ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ, ତ୍ରୟୋଦଶ ଅଧ୍ୟାୟ, ବ୍ରହ୍ମା ସମ୍ମୋହନ ଲୀଳା, ଶ୍ଲୋକ 1ରୁ 6। ଶ୍ରୀ ଶୁକ ଉବାଚ, ସାଧୁ ପୃଷ୍ଟଂ ମହାଭାଗ ତ୍ୱୟା ଭଗବତୋତ୍ତମା ୟନ୍ନ୍ୟୁତନୟସି ଶସ୍ୟ ଶୃଣ୍ୱନ୍ନପି କଥାଂ ମୁହୁଃ। ସତାମୟଂ ସାରଭୃତାଂ ତ୍ରିସର୍ଗୋ ଯଦର୍ଥବାଣୀ ଶ୍ରୁତି ଚେତସାମପି ପ୍ରତିକ୍ଷଣଂ ନବ୍ୟବଦ ଚ୍ୟୁତସ୍ୟ ୟତ ସ୍ତ୍ରିୟା ବିଟନାମିପ ସାଧୁ ବାର୍ତ୍ତା। ଶୃଣୁଷ୍ୱାବହିତ ରାଜନପି ଗୁହ୍ୟଂ ବଦାମି ତେ ବ୍ରୁୟୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବୋ ଗୁହ୍ୟମପ୍ୟୁତଃ। ନଥା ଧବଦନାନ୍ ମୃତ୍ୟୁ ରକ୍ଷିତ୍वा वत्स ପାଲକାନ୍ ସରିତ ପୁଲିନ ମାନୀୟ ଭଗବାନିଦମବବ୍ରବୀତ୍। ଅହୋ ଅତି ରମ୍ୟଂ ପୁଲିନଂ ବୟସ୍ୟା ସ୍ୱକେଲି ସମ୍ପନ୍ନ ଦୃଲାଚ୍ଛ ବାଲୁକಂ ସ୍ଫୁଟତ୍ ରୋଗଧନ୍ଧୃତ ଲିତପ୍ତ୍ରିକଧ୍ୱନିପ୍ରତିଧ୍ୱନଲସଦ୍ରୁମାକୁଲम्। ଅତ୍ର ଭୋକ୍ତବ୍ୟସ୍ମାଭି ଦିବାରୂଢ଼ं କ୍ଷୁଧାର୍ଦିତାः ବତ୍ସାः ସମୀପେ ଅପଃ ପୀତ୍वा ଚରନ୍तो ଶନକୈସ୍ତୃଣम्। ଅନୁବାଦ।
ପ୍ରଣାମ। ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ, ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ତୁମେ ବଡ ଭାଗ୍ୟବାନ। ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ତୁମେ ଶ୍ରେଷ୍ଠ। ତେଣୁ ତୁମେ ଏଡେ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଏମିତି ତ ସମସ୍ତ ତୁମକୁ ଭଗବାନଙ୍କର ଲୀଳା କଥା ଶୁଣିବାକୁ ବାରମ୍ବାର ମିଳୁଛି, ତଥାପି ତୁମେ ସେ ସମ୍ବନ୍ଧରେ ପ୍ରଶ୍ନ କରି ତାହାକୁ ଆହୁରି ସରସ ଓ ନୂତନ କରିଦେଉଛ। ରସାଗ୍ରହୀ ସନ୍ଥଙ୍କର ମୁଖ, କର୍ଣ୍ଣ, ହୃଦୟ ଭଗବାନଙ୍କର ଲୀଳାଗାନ ଶ୍ରବଣ ଓ ଚିନ୍ତନ କରିବା ନିମନ୍ତେ ହିଁ ଅଭିପ୍ରେତ ହୋଇଥାଏ। ଲମ୍ପଟ ପୁରୁଷମାନେ ଯେପରି ସ୍ତ୍ରୀ ବିଷୟକ ଚର୍ଚ୍ଚାରୁ ନୂଆ ନୂଆ ରସ ପାଆନ୍ତି, ରସିକ ସନ୍ଥମାନେ ସେହିପରି ଭଗବାନଙ୍କ ଲୀଳାମାନଙ୍କରୁ ଅନୁକ୍ଷଣ ନିତ୍ୟ ନୂତନ ରସମୟୀ ଅନୁଭବ ଲାଭ କରନ୍ତି। ହେ ପରୀକ୍ଷିତ, ତୁମେ ଏକାଗ୍ରଚିତ ହୋଇ ଶ୍ରବଣ କର। ଭଗବାନଙ୍କର ଏଇ ଲୀଳା ହେଉଛି ଅତ୍ୟନ୍ତ ରହସ୍ୟମୟୀ, ତଥାପି ମୁଁ ତୁମକୁ ଶୁଣାଉଛି, କାରଣ ଦୟାଳୁ ଆଚାର୍ଯ୍ୟଗଣ ପ୍ରେମୀ ଶିଷ୍ୟକୁ ଗୁପ୍ତ ରହସ୍ୟ ମଧ୍ୟ କହିଦିଅନ୍ତି। ମୁଁ ତ ତୁମକୁ କହିସାରିଛି ଯେ ଭଗବାନ ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ପୁଅମାନଙ୍କୁ ମୃତ୍ୟୁ ରୂପ ଅଘାସୁରର ମୁହଁରୁ ବଞ୍ଚାଇ ଦେଲେ। ତାପରେ ସେ ସେମାନଙ୍କୁ ଯମୁନା କୂଳକୁ ନେଇଯାଇ କହିଲେ, ସାଙ୍ଗମାନେ, ଯମୁନାର ଏଇ ପୁଲିନ ଅତ୍ୟନ୍ତ ରମଣୀୟ ହୋଇଛି। ଆହା, ଏଠାରେ ବାଲି କେଡ଼େ କୋମଳ ଓ ସ୍ୱଚ୍ଛ। ଆମେମାନେ ଖେଳିବା ନିମନ୍ତେ ତ ଏଠାରେ ସକଳ ସାମଗ୍ରୀ ରହିଛି। ବିବିଧ ରଙ୍ଗର ପଦ୍ମ ଫୁଲ ଫୁଟିଛି ଏବଂ ସେଇ ଫୁଲର ସୁଗନ୍ଧରେ ଟାଣି ହୋଇ ଆସି ଭ୍ରମରମାନେ ଗୁଞ୍ଜନ କରୁଛନ୍ତି। ସୁନ୍ଦର ସୁନ୍ଦର ପକ୍ଷୀ ମଧୁର କଳରବ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ବୃକ୍ଷ ଏହି ସ୍ଥାନର ଶୋଭାବର୍ଦ୍ଧନ କରୁଛନ୍ତି। ଆସ, ଆମେ ଏଇଠି ବସି ଆମ ଖରାବେଳେ ଖିଆଟା ଖାଇଦେବା, କାରଣ ବେଳ ଗଡ଼ିଗଲାଣି ଓ ମତେ ଭୋକ ବି ହେଲାଣି। ବାଛୁରୀ ମାନେ ପାଣି ପିଇ ଏ ପାଖରେ ଧୀରେ ଧୀରେ ଘାସ ଚରୁଥାନ୍ତି। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ପ୍ରଶଂସା କରି କହୁଛନ୍ତି, ସାଧୁ ପୃଷ୍ଠଂ ମହାଭାଗ ତ୍ୱୟା ଭାଗବତ ଉତ୍ତମ। ସିଏ ସେ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି କି ତୁମେ ଭାଗବତ ଉତ୍ତମ। ତାର କାରଣ ହେଲା ନୂତନ ୟସି ନନ୍ୟବତ କରୋସି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ କି ଏଭଳି କିଭଳି ହେଲା, ଖାଲି ଏତିକି ପ୍ରଶ୍ନ ପଚାରିଥିଲେ। କିନ୍ତୁ ଶୁକଦେବ ଗୋସ୍ୱାମୀ ରାଜାଙ୍କର ଏ ପ୍ରଶ୍ନ ଶୁଣିକି ବଡ଼ ପ୍ରଶଂସା କଲେ କି ତୁମେ ମହାଭାଗ ପରମ ବୈଷ୍ଣବ, କାରଣ ତୁମେ ଶ୍ରୀକୃଷ୍ଣ କଥାକୁ ନୂଆ କରିଦେଲ। ନୂତନ ୟସି, ତୁମେ ନୂତନ ରୂପରେ ତାଙ୍କର ନୂଆ ରୂପ ଦେଇଦେଲ। ଏବଂ କାରଣ ସାରଗ୍ରାହୀ ଜନ ସବୁବେଳେ କ'ଣ ନା ଭଗବାନଙ୍କର କଥାକୁ ସବୁବେଳେ ନୂଆ ନୂଆ ତାଙ୍କୁ ଲାଗେ। ଆଉ ଯେଭଳି ସ୍ତ୍ରୀ ଲମ୍ପଟ ମାନେ କ'ଣ କରନ୍ତି ନା କାମିନୀଙ୍କର ବାର୍ତ୍ତା ତାଙ୍କୁ ନୂଆ ନୂଆ ଲାଗିଥାଏ, ସେଇଭଳି ହରିଭକ୍ତଙ୍କୁ କୃଷ୍ଣଙ୍କ କଥା ନୂଆ ନୂଆ ଲାଗିଥାଏ। ସବୁବେଳେ ସେମାନେ ସେଇ ବିଷୟରେ ଚର୍ଚ୍ଚା କରନ୍ତି। ବାକି ଯେଉଁ ଅର୍ଥ କି ଭଗବାନ କିଭଳି ଭାବରେ ତାଙ୍କର ବନ୍ଧୁମାନଙ୍କୁ, ତାଙ୍କ ସଖାମାନଙ୍କୁ ସେ ଜାଗାରେ ଯମୁନା ପୁଲିନରେ ବସିକି କିଭଳି ଭୋଜନ କରିବା ପାଇଁ, କାରଣ ଅଘାସୁର ବଧ ସକାଳୁ ସକାଳୁ ହେଇଯାଇଥିଲା। ସେତେବେଳେ ଧୀରେ ଧୀରେ ସୂର୍ଯ୍ୟ ଦେବତା ଉପରକୁ ଚଢ଼ୁଥିଲେ। ସେତେବେଳେ ଶ୍ରୀ ଭଗବାନ ସମସ୍ତଙ୍କୁ ସେ ଜାଗାରେ ମାନେ ଭୋଜନ କରିବା ପାଇଁ ତାଙ୍କର ମିତ୍ରମାନଙ୍କୁ କହିଥିଲେ। କାରଣ ଆଜି ସେଇ ଦିନ ଥିଲା ଯେଉଁଦିନ ସେମାନେ ପ୍ରଥମ ଦିନ ଥିଲା ଯେଉଁଦିନ କି ସେମାନେ ଘରୁ ଖାଇକି ଆସିନଥିଲେ। ଅନ୍ୟ ଦିନରେ ତାଙ୍କ ଘରୁ ମାତାମାନେ ତାଙ୍କୁ ଖୁଆଇକି ତାପରେ ପଠାନ୍ତି ବାଛୁରୀକୁ ଚରାଇବା ପାଇଁ। ବାଛୁରୀକୁ ଚରାଇବା ପାଇଁ କ'ଣ ଖେଳିକୁଦିକି ଏମାନେ ଯାଆନ୍ତି। କିନ୍ତୁ ଯେତେବେଳେ ଆଜି ଯେଉଁ ଦିନ ଥିଲା, ଶ୍ରୀକୃଷ୍ଣ ତାଙ୍କୁ ପୂର୍ବ ଦିନରୁ ମନ୍ତ୍ରଣା କରିଦେଇଥିଲେ କି ଆଜି ଆମେମାନେ ବଣଭୋଜି କରିବା, ଆମେ ଆଜି ବଣରେ ହିଁ ଖାଇବା। ତେଣୁ ସମସ୍ତେ ସକାଳୁ ତାଙ୍କର ପୋଟଳି ନେଇକି ଆସିଥିଲେ, କିନ୍ତୁ ସେଇଦିନ ସକାଳୁ ସକାଳୁ ଭୋଜନ କରିନଥିଲେ। ଅଘାସୁରର ଆଗମନ ହେଇଥିଲା ଏବଂ ତାର ଉଦ୍ଧାର ଲୀଳା ଆମେମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ। ଶ୍ରୀ ଭଗବାନଙ୍କର ଯେଉଁ ଭୋଜନ ଲୀଳା ସେ ପର୍ଯ୍ୟନ୍ତ ହେଇନଥିଲା, ଯେଉଁଦିନ ପାଇଁ ଶ୍ରୀ ଭଗବାନ ସମସ୍ତଙ୍କୁ କହିଥିଲେ କି ଆଜି ଆମେ ଭୋଜନ କରିବା, ଏବଂ ସମସ୍ତେ ଶ୍ରୀକୃଷ୍ଣଙ୍କର ପ୍ରେମର ମାନେ କାରଣରୁ ସମସ୍ତେ କ'ଣ କରିଥିଲେ, ଏ ଯେଉଁ ଭୋଜନ ଲୀଳାକୁ ଆସ୍ୱାଦନ କରିବା ପାଇଁ ସମସ୍ତେ ବ୍ୟଗ୍ର ଥିଲେ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଶ୍ରୀ ଭଗବାନଙ୍କର ଯେଉଁ କଥାକୁ ସେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରୁ ସେ ନୂଆ ହେଇଯାଇଥିଲା। କାରଣ ଶୁକଦେବ ଗୋସ୍ୱାମୀ ପାଦ ଏ ଲୀଳାକୁ ବର୍ଣ୍ଣନ କରିବା ପାଇଁ ସେ ପ୍ରଥମେ ତ ଅଘାସୁର ବଧ ଲୀଳା ବର୍ଣ୍ଣନ କରିଥିଲେ, ସେତେବେଳେ ସିଏ ବ୍ରହ୍ମ ସମ୍ମୋହନ ଲୀଳାକୁ କହିନଥିଲେ। ସେ ଖାଲି ଏତିକି କହିଲେ କି ଅଘାସୁର ଯେତେବେଳେ ବଧ ହେଲା ତା ଗୋଟେ ବର୍ଷ ପରେ ଏମାନେ ଯାଇକି ଘରେ କହିଲେ କି ଆଜି ଅଘାସୁର ବଧ ହେଲା। ଏବଂ ସେଇଦିନ ମଧ୍ୟ ଅଘାସୁର ନୂଆ ନୂଆ ବଧ ଦେଖାଯାଉଥିଲା। ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅଘାସୁର କେମିତି ଲୁଚିକି ରହିଲା ମରିଗଲା ପରେ ମଧ୍ୟ। ଆଉ ଗୋପାଳ ବାଳକମାନେ ଗୋଟେ ବର୍ଷ ପରେ ଆସିକି କହିଲେ, ଆଉ ବ୍ରଜ ଲୋକମାନେ ମଧ୍ୟ ଗୋଟେ ବର୍ଷ ପରେ ଅଘାସୁରକୁ ଦେଖିପାରିଲେ କି ଶ୍ରୀକୃଷ୍ଣ ଯେତେବେଳେ ସଖାମାନେ କହିଲେ ସେଦିନ ସେ ପ୍ରକାଶିତ ହେଇଥିଲା। ଏଭଳି କିଭଳି ସମ୍ଭବ ହେଲା, ଏସବୁ କଥା ବଡ଼ ଆଶ୍ଚର୍ଯ୍ୟମୟ ଥିଲା। ତେଣୁ ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରଶଂସା କରିଥିଲେ ଏବଂ ତାପରେ ମଧ୍ୟ ସିଏ ଏ ତୁଳନା କରିଥିଲେ, ଯେଭଳି ସ୍ତ୍ରୀଙ୍କ ବାର୍ତ୍ତା କାମୀ ପୁରୁଷମାନଙ୍କ ପାଇଁ ନୂଆ ନୂଆ ଲାଗିଥାଏ, ସେଇଭଳି ଭାବରେ ଭଗବତ ଚର୍ଚ୍ଚା ରସିକମାନଙ୍କୁ ସ୍ୱାଭାବିକ ଭାବରେ ବହୁତ ଆନନ୍ଦ ପ୍ରଦାନ କରିଥାଏ ଏବଂ ସବୁବେଳେ ନୂଆ ଲାଗିଥାଏ। ତାପରେ ସିଏ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଲୀଳାକୁ ସାବଧାନ ହୋଇ ଶୁଣିବା ପାଇଁ କହୁଛେ, ସତାମୟଂ ସାରଭୃତାମ ନିସର୍ଗ ଯଦର୍ଥ ବାଣୀ ଶ୍ରୁତି ଚେତସାମପି, କି ତୁମେ ଏକୁ ମାନେ ଶୃଣ୍ୱସ୍ୱବିହିତ ରାଜନ ଅପି ଗୁହ୍ୟ ବଦାମି ତେ ବ୍ରୂହୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବ ଗୁହ୍ୟମପ୍ୟୁତଃ। କି ହେ ରାଜନ, ଶୁଶ୍ରୂଷା ବିହିତ ରାଜନ ଅପି ଗୁହ୍ୟଂ ବଦାମି, ମୁଁ ତୁମକୁ ଗୁହ୍ୟ ଲୀଳା ଭଗବାନଙ୍କର ବର୍ତ୍ତମାନ କହିବା ପାଇଁ ଯାଉଛି, ଯେଉଁଟାକୁ ତୁମେ ସାବଧାନ ବଡ଼ ଧ୍ୟାନ ସହିତ ଶୁଣ। ଶ୍ରୀ ଭଗବାନଙ୍କର ଏଇ ଯେଉଁ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବଡ଼ ଧ୍ୟାନ ସହିତ ଶୁଣ। ତାପରେ ଭଗବାନଙ୍କର ଭୋଜନ ଲୀଳାକୁ ସେ ବର୍ଣ୍ଣନ କରିଛନ୍ତି। ଭଗବାନ ଭୋଜନ କାଳରେ ମାନେ ଯେଉଁ ସମୟ ଉପସ୍ଥିତ ହେଇଥିଲା, ସେ ସମୟରେ ଶରଦ ଋତୁର ସମୟ ଥିଲା ଏବଂ ଭ୍ରମର ଆଦି ଧ୍ୱନି ସେ ସମୟରେ କରୁଥିଲେ, ଗୀତ ଗାନ କରୁଥିଲେ ଏବଂ ପଦ୍ମପତ୍ର ଆଦି ଭୋଜନ ପତ୍ର ସଖାମାନେ ତିଆରି କରିଥିଲେ। ସୁଗନ୍ଧିତ ଶୀତଳ ଏବଂ ଜଳ ମଧ୍ୟ ଥିଲା, ଏକଥା ବର୍ଣ୍ଣନ ହେଇଛି। ଶରତକାଳୀନ ତାପକୁ ଦୂର କରିବା ପାଇଁ ବୃକ୍ଷର ଛାୟା ମଧ୍ୟ ଥିଲା ଏବଂ ସବୁ ପ୍ରକାର ସୁଖ ଭୋଜନ ସାମଗ୍ରୀ ସେ ଜାଗାରେ ଉପସ୍ଥିତ ଥିଲା। ଆଉ ସଖାମାନେ ପଦ୍ମପତ୍ର, ପଦ୍ମଫୁଲ, ଅନ୍ୟାନ୍ୟ ଫୁଲ ଦ୍ୱାରା ସେ ଭୋଜନ ଗୁଡ଼ିକ ବଢ଼ିଆ ଭାବରେ ସଜାଇକି ଶ୍ରୀକୃଷ୍ଣଙ୍କ ସାମ୍ନାରେ ରଖିଥିଲେ ଏବଂ ଅଘାସୁର ମୁଖରୁ ମାନେ ଯେତେବେଳେ ସେମାନେ ସମସ୍ତେ ପ୍ରବେଶ କରି ପୁଣି ବାହାରି ଆସିଥିଲେ, ସେ ସମୟରେ ବିଳମ୍ବ ହେଇଯାଇଥିଲା। ତେଣୁ ସମସ୍ତଙ୍କୁ ଭୋକ ଲାଗିଥିଲା ଏବଂ ସମସ୍ତେ ମାନେ ସେ ସମୟରେ ଭୋଜନ କରିବା ପାଇଁ ସେମାନେ ସମସ୍ତେ ବ୍ୟଗ୍ର ହୋଇ ଉଠିଥିଲେ। ଆଉ ତାପରେ ଏଭଳି ଭାବରେ ଲୀଳା ଆଗକୁ ଚାଲିବ। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଯେଉଁ ମାନେ ପରୀକ୍ଷିତ ମହାରାଜଙ୍କର ଭଗବାନଙ୍କର ସବୁ ଲୀଳା ବାରମ୍ବାର ଶୁଣି ମଧ୍ୟ ତାଙ୍କୁ ନୂଆ ଭଳି ଆସ୍ୱାଦନ ଲାଗୁଥିଲା। ସେଥିପାଇଁ ସେ ଶୁକଦେବ ଗୋସ୍ୱାମୀ ତାଙ୍କୁ ପ୍ରଶଂସା କରିଥିଲେ କି ତୁମେ ଭାଗବତ ଉତ୍ତମ ଅଟ। ଭଗବାନଙ୍କର ଲୀଳା ଯାହାକୁ ବୋର ଲାଗେ, କହା ମୁଁ ଜାଣିଛି, ତାପରେ ସେଥିରେ ତା ମାନେ ତାଙ୍କର ସେମାନେ ଭାଗବତ ଉତ୍ତମ ବା ଭଗବାନଙ୍କର ଭକ୍ତ ତାଙ୍କୁ କୁହାଯାଏ ନାହିଁ। ଆଉ ଏଥିରେ କିନ୍ତୁ ଯେଉଁମାନେ ସେଇ ଲୀଳାକୁ ବାରମ୍ବାର ଶୁଣି ମଧ୍ୟ ତାଙ୍କୁ ଆନନ୍ଦ ଆସେ, ସେମାନଙ୍କୁ ଭକ୍ତ ବା ମହାଭାଗବତ କୁହାଯାଏ। ଏକଥା ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ସେମାନେ କ'ଣ କରନ୍ତି, ସେଇ ଲୀଳାକୁ ବାରମ୍ବାର ଶୁଣି ମଧ୍ୟ ତାଙ୍କୁ ନୂଆ ଲାଗିଥାଏ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କଥା ତାଙ୍କୁ ସବୁବେଳେ ପ୍ରତିକ୍ଷଣ ତାଙ୍କୁ ନୂଆ ଭଳି ପ୍ରୀତିତ ହୋଇଥାଏ। ଶ୍ଲୋକ 7ରୁ 11 ଅନୁବାଦ ଦେଖନ୍ତୁ। ତଥେତି ପ୍ରାୟ ଇତ୍ୱାର୍ଭା ବତ୍ସାନାରୁଦ୍ଧ ସାଦ୍ୱଳେ ମୁକ୍ତ୍ವಾ ଶିକ୍ୟାନି ବୁଭୁଜୋଃ ସମଂ ଭଗବତା ମୁଦା କୃଷ୍ଣସ୍ୟ ବିଶ୍ୱକପୁରାଜିତ୍ ମଣ୍ଡଲେରଭ୍ୟାନନା ଫୁଲ୍ଲଦୃଶ ବ୍ରଜାର୍ଭକାः ସହୋପବିଷ୍ଟା ବିପିନେ ବିରେଜୁଶ୍ଛଦାः ଯଥାମ୍ଭୋରୁହ କର୍ଣ୍ଣିକାୟା। କେଚିत् ପୁଷ୍ପଦଲୈः କେଚିत् ପଲ୍ଲବୈରୁଙ୍କରୈः ଫଲୈः ସିଗ୍ଭୀତ୍वा ଭିଗ୍ଦୃଶଦ୍ଭିଶ୍ଚ ବୁଭୁଜୁଃ କୃତଭାଜନାः। ସର୍ବେ ମିଥୋ ଦର୍ଶୟନ୍ତ ସ୍ୱସ୍ୱଭୋଜ୍ୟ ରୁଚି ପୃଥକ୍ ହସନ୍तो ହସ୍ୟନ୍ତଶ୍ଚାଭ୍ୟ ବହୁ ଜୁଭୁଃ ସହେଦରା ସହେଶ୍ୱରା। ବିଭ୍ରାତ ବେଣୁं ଜଠରପଦौ ଶୃଙ୍ଗବେତ୍ର ଚ କକ୍ଷେ ବାମେ ପାଣौ ମୁସୃଣକବलं यत् ଫଲାନ୍ୟଙ୍ଗୁଳୀଷୁ ତିଷ୍ଠନ୍ मध्ये स्वपरि ସୁହୃଦौ ହାସ୍ୟୟନ୍ନର୍ଭନର୍ମଭିः ସ୍ୱୈ ସ୍ୱର୍ଗଲୋକେ ମିଶିତି ବୁଭୁଜେ ଯଜ୍ଞ ଭୋଗ ବାଲକେଲିଃ। ଅନୁବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପିଲାମାନେ ଏକା ସ୍ୱରରେ କହି ଉଠିଲେ, ଠିକ ଠିକ, ବଢିଆ ହେବ। ସେମାନେ ବାଛୁରୀଙ୍କୁ ପାଣି ପିଆଇ ଘାସ ଚରିବାକୁ ଛାଡ଼ିଦେଲେ ଏବଂ ନିଜ ନିଜ ଶିକାରୁ ଖାଦ୍ୟପୁଡ଼ା ଖୋଲି ଭଗବାନଙ୍କ ସହିତ ବସି ବଡ଼ ଆନନ୍ଦରେ ଖାଇବାକୁ ଲାଗିଲେ। ସମସ୍ତଙ୍କ ମଝିରେ ଶ୍ରୀକୃଷ୍ଣ ବସିଗଲେ ଏବଂ ତାଙ୍କ ଚାରିପାଖରେ ଅନ୍ୟମାନେ ଲାଗି ଲାଗି ଲଗାଲଗି ହୋଇ ଗୋଲକାରରେ ବସିଲେ। ସମସ୍ତେ ଶ୍ରୀକୃଷ୍ଣ ଆଡ଼କୁ ମୁହଁ କରି ବସିଥାନ୍ତି ଏବଂ ସମସ୍ତଙ୍କ ଆଖିରେ ଆନନ୍ଦ ଝଲସୁଥାଏ। ସେଇ ବନଭୋଜି ସମୟରେ ଶ୍ରୀକୃଷ୍ଣ ଚାରିପଟେ ବସିଥିବା ଗୋପାଳ ବାଳକମାନେ କିପରି ଶୋଭା ପାଉଥାନ୍ତି ଜାଣନ୍ତି। ଶୋଭା ପାଉଥିବା ପଦ୍ମ କନକାକୁ ବେଢ଼ି ତାର ଚାରିପାଖରେ ଶୋଭା ପାଉଥିବା ଛୋଟ ବଡ଼ ପାଖୁଡ଼ା ପରି କିଏ ପତ୍ର ଠୋଲାରେ, ପୁଣି କିଏ କମଳ ପତ୍ର ଉପରେ, କିଏ ଫଳରେ ଖୋଳପାରେ, କିଏ ଖାଦ୍ୟ ପୁଟୁଳି ଉପରେ, ଆଉ କେହି ଗଛର ବକଳା ରଖି ସେଥିରେ କିମ୍ବା ପଥର ଉପରେ ନିଜ ନିଜର ଖାଦ୍ୟ ରଖି ଖାଇ ବସିଲେ। ଭଗବାନ ଶ୍ରୀକୃଷ୍ଣ ଏବେ ଅନ୍ୟ ପିଲାମାନେ ସମସ୍ତଙ୍କ ଘରୁ ଆଣିଥିବା ନିଜ ନିଜ ରୁଚିର ଖାଦ୍ୟ ପରସ୍ପରକୁ ଦେଖାଉଥାନ୍ତି। କିଏ କାହାକୁ ହସାଉଥାଏ ତ କିଏ ନିଜ ହସି ହସି ଗଡ଼ି ଯାଉଥାଏ। ଏପରି ଭାବରେ ଆନନ୍ଦ ଉଲ୍ଲାସରେ ମାତି ସମସ୍ତେ ଖାଇବା ଆରମ୍ଭ କଲେ। ଖାଇବା ସମୟରେ ଶ୍ରୀକୃଷ୍ଣ ଦୃଶ୍ୟ ଅତି ସୁନ୍ଦର ହୋଇଥାଏ। ଶ୍ରୀକୃଷ୍ଣ ତାଙ୍କ ମୁରଲୀଟି ଅଣ୍ଟାର ଡାହାଣ ପଟେ ପେଟ ପାଖରେ ଖୋସି ଦେଇଥାନ୍ତି। ଶିଖା ଓ ବେତ ବାଁ କାଖରେ ଜାକିଥାନ୍ତି ଏବଂ ବାଁ ହାତରେ ଗୋଟିଏ ପୁଟୁଳିରେ ଦହି ଭାତ ଏବଂ ଆଙ୍ଗୁଠି ସନ୍ଧିରେ ଖଣ୍ଡିଏ ଆଚାର ଧରିଥାନ୍ତି। ଗୋପାଳ ବାଳକମାନେ ତାଙ୍କ ଚାରିପଟେ ଘେରି ଗୋଲାକାରରେ ବସିଥାନ୍ତି ଏବଂ ସେ ସ୍ୱୟଂ ସମସ୍ତଙ୍କ ମଝିରେ ବସି ମଜାଳିଆ କଥା କହି ସାଥୀ ପିଲାମାନଙ୍କୁ ହସାଉଥାନ୍ତି। ସେ ସମସ୍ତ ଯଜ୍ଞର ଏକମାତ୍ର ଭୋକ୍ତା। ସେହି ଭଗବାନ ଗୋପାଳ ପିଲାମାନଙ୍କ ସାଥିରେ ବସି ଏହିପରି ବାଳକୋଚିତ ଲୀଳା କରି କରି ଭୋଜନ କରୁଥାନ୍ତି ଓ ସ୍ୱର୍ଗରେ ଦେବତାମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେହି ଅଦ୍ଭୁତ ଲୀଳା ଦେଖୁଥାନ୍ତି। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଭୁଲ ଥିଲେ କ୍ଷମା କରିବେ।
ପ୍ରଣାମ ମାତାଜୀ। ଧନ୍ୟବାଦ ମାତାଜୀ। ଭଗବାନଙ୍କର ଭୋଜନ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି। ଏଠି ସେ କହୁଛନ୍ତି କି ମାନେ ଯେ ସଖାମାନେ କ'ଣ କଲେ ନା, ପ୍ରଥମେ ବାଛୁରୀମାନଙ୍କୁ ମାନେ ସବୁଜ ଘାସ ପାଇଁ ସେ ଗୋଟେ ଜାଗାରେ ଛାଡ଼ିଦେଲେ। ସେ ଘାସ ବହୁତ କଅଁଳ ଘାସ ଥିଲା, ଦୁବ ଘାସ। ଏବଂ ଶ୍ରୀ ଭଗବାନଙ୍କର ଯେଉଁ ଶୋଭା ବର୍ଣ୍ଣନ କରାଯାଇଛି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତାଙ୍କୁ ଚାରିଆଡ଼ୁ ଶ୍ରୀ ଭଗବାନଙ୍କୁ ଘେରିକି ସେମାନେ ପ୍ରଥମେ ବସି ଯାଇଥିଲେ ଏବଂ ସବୁ ପ୍ରକାରର ସମସ୍ତେ ଶ୍ରୀକୃଷ୍ଣଙ୍କ ଆଡ଼କୁ ମୁହଁ କରିକି ବସିଥିଲେ। ଇଏ କେବଳ ଯୋଗମାୟାଙ୍କ ଦ୍ୱାରା ହିଁ ମାନେ ସଂଗଠିତ ହେଇଥିଲା। ଅନ୍ୟଥା ଶ୍ରୀ ଭଗବାନ ଯଦି ଯେଉଁ ଜାଗାରେ ବସିଛନ୍ତି ଆଉ ଯଦି ସମସ୍ତେ ଚାରିପଟୁ ଘେରିକି ବସିଛନ୍ତି, ପୁଣି ସମସ୍ତଙ୍କ ଆଡ଼ୁ ଭଗବାନ ମୁହଁ କେମିତି କଲେ? ଏଠି ଶ୍ରୀକୃଷ୍ଣ ସମସ୍ତଙ୍କୁ ମୁହଁ କରିଥିଲେ ଏବଂ ଇଏ ମାନେ ମାୟା ଯୋଗମାୟା ଏଭଳି କରିଦେଇଥିଲେ କି ସମସ୍ତେ ଦେଖୁଥିଲେ କି ଶ୍ରୀକୃଷ୍ଣ ଆମ ସାମ୍ନାରେ ବସିଛନ୍ତି। ଏବଂ ସେଭଳି ସେମାନେ କ'ଣ କରିଥିଲେ ନା, ଯେମିତି କମଳ ପୁଷ୍ପର କେଶର ସବୁ ପଙ୍ଖୁଡ଼ି ଗୁଡ଼ିକୁ ସାମ୍ନାରେ ପାଇଥାନ୍ତି, ସେଇଭଳି କେଶର ରୂପରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏବଂ ସବୁ ପଙ୍ଖୁଡ଼ି ଗୁଡ଼ିକ ଗୋପାଳ ବାଳକ ଥିଲେ, ଯିଏକି ଶ୍ରୀକୃଷ୍ଣଙ୍କୁ ସାମ୍ନାରେ ଦେଖିପାରୁଥିଲେ। ଏବଂ ସେମାନେ ଯେଉଁ ଘରୁ ଯେଉଁ ପ୍ରକାରର ଖାଦ୍ୟ ସବୁ ନେଇକି ଆସିଥିଲେ, ସେମାନେ ସବୁ ତାକୁ ଦେଖାଉଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଆସିଛି ଆମ ଘରୁ। ଏବଂ ସମସ୍ତେ ମାନେ ଶହେଶ୍ୱରା ଯେଉଁ ଶବ୍ଦ ଶ୍ଲୋକ 10ରେ ଶୁକଦେବ ଗୋସ୍ୱାମୀ ବ୍ୟବହାର କରିଛନ୍ତି, ଶହେଶ୍ୱରା ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କ ସହ ବା ଶ୍ରୀକୃଷ୍ଣଙ୍କ ସହିତ। ସେମାନେ ପୁଣି କେମିତି ନା ହସି ହସିକା ଖାଉଥିଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ହସାନ୍ତି ଏବଂ ସେମାନେ ପୁଣି ଭୋଜନ ମଧ୍ୟ କରୁଥିଲେ। ଶ୍ରୀକୃଷ୍ଣ ମାନେ ସଖ୍ୟ ରସରେ ଏସବୁ ମାନେ ଯେଉଁମାନେ ସବୁ ସଖ୍ୟ ରସରେ ସମ୍ବନ୍ଧିତ ଭଗବାନଙ୍କ ସହିତ, ଏସବୁ ପ୍ରକାରର ରସ ଭଗବାନ ତାଙ୍କଠାରୁ ଆସ୍ୱାଦନ କରିଥାନ୍ତି। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ ଯଜ୍ଞର ଆହୁତିକୁ ଗ୍ରହଣ କରନ୍ତି କିଭଳି? ଯେଉଁମାନେ ମାନେ ସାକ୍ଷାତ ମାନେ ଋତ୍ୱିଜ ମାନେ ଯେଉଁମାନେ ଭଗବାନଙ୍କ ନାଁରେ ଯେତେବେଳେ ଆହୁତି ଦିଅନ୍ତି, ଯଜ୍ଞରେ ମଧ୍ୟ ପ୍ରଥମେ ଘିଅ ଆହୁତି ହୁଏ, ପୁଣି ହବିର ଆହୁତି ଦିଆଯାଏ, ଆଉ ମଧ୍ୟ କ୍ଷୀରି ଆଉ ଅନ୍ୟାନ୍ୟ ମଧ୍ୟ ଆହୁତି କରାଯାଏ। ତେଣୁ ଭଗବାନ ଯଜ୍ଞରେ ଯିଏ ଭୋଜନ କରନ୍ତି, ଆଜି ସେ ସାକ୍ଷାତ ସମସ୍ତଙ୍କ ସାଙ୍ଗରେ ଖାଉଛନ୍ତି ଏବଂ ସବୁ ବାଳକଙ୍କ ସହିତ କେବଳ ଖାଉନାହାନ୍ତି, ଖେଳି ଖେଳିକା ଖାଉଛନ୍ତି। ଏ କଥା ମାନେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ତାଙ୍କର ମାନେ କମରରେ, ତାଙ୍କର ଅଣ୍ଟାରେ ଭଗବାନ ଯେଉଁ ବେଣୁକୁ ଧାରଣ କରିଛନ୍ତି ଏବଂ ଏଭଳି ଭାବରେ ବାଁ ପଟରେ ଶୃଙ୍ଗକୁ ଧାରଣ କରିଛନ୍ତି, ଛଡ଼ିକୁ ରଖିଛନ୍ତି ଏବଂ ମାନେ ଡାହାଣ ହାତରେ ଦହି ଭାତ ଧରିଛନ୍ତି, ବାଁ ହାତରେ ଆଙ୍ଗୁଳି ସନ୍ଧିରେ ମାନେ ଆଚାର ଆଦି ରଖିଛନ୍ତି, ଯେଉଁଟାକୁ ସେ ଦି ଆଡ଼ୁ ମାନେ ଆସ୍ୱାଦନ କରିବା ପାଇଁ ଶ୍ରୀ ଭଗବାନ ଏଭଳି ଲୀଳା କରିଥିଲେ। କିନ୍ତୁ ସେହି ସମୟରେ ଗୋଟେ କଥା ହେଲା, ସ୍ୱର୍ଗର ନିବାସୀ ଦେବତାମାନେ ମଧ୍ୟ ଭଗବାନଙ୍କର ଏ ଭୋଜନ ଲୀଳାକୁ ବଡ଼ ଆଶ୍ଚର୍ଯ୍ୟ ସହିତ ଦେଖିଥିଲେ। ସ୍ୱର୍ଗେ ଲୋକେ ମିଶତି ବଭୁଜେହେ, ମାନେ ସେ କହୁଛନ୍ତି କି ମାନେ ସ୍ୱର୍ଗରେ ସେତେବେଳେ ଯେଉଁ ଦେବତାମାନେ ଥିଲେ, ସେମାନେ ଯଜ୍ଞ ଭୁକ୍ ବାଲ କେଲିହି, ସେମାନେ ସମସ୍ତେ ଶ୍ରୀ ଭଗବାନଙ୍କର ଇଏ ମାନେ ଲୀଳାକୁ ସମସ୍ତେ ଦର୍ଶନ କରିଥିଲେ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ମାନେ ଯେଉଁ ଜାଗାରେ ମାନେ ଭଲ ଭାବରେ ସବୁ ଘାସ ଥିଲା ଏବଂ ସେ ଜାଗାରେ ବାଛୁରୀମାନଙ୍କୁ ମାନେ ଶ୍ରୀ ଭଗବାନ ସବୁ ଜାଗା ମାନେ ସମସ୍ତଙ୍କୁ କହିଥିଲେ କି ବାଛୁରୀମାନଙ୍କୁ ଏଇ ଜାଗାରେ ଆମେ ଛାଡ଼ିଦେବା।
ଆଉ ସେ ସମୟରେ ଯେଉଁ ଜାଗାରେ ବାଛୁରୀମାନଙ୍କୁ ଛାଡ଼ିଥିଲେ, ସେ ବାଛୁରୀ ଗୁଡ଼ିକ ସୂକ୍ଷ୍ମ ଦୁର୍ବମୟ ପଡ଼ିଆ ଥିଲା। ଯେଉଁ ଜାଗାରେ ପଡ଼ିଆରେ ଯେଉଁ ଘାସ ଥିଲା ବହୁତ ସୂକ୍ଷ୍ମ, ମାନେ ପତଳା ପତଳା ନୂଆ ନୂଆ ଦୁବ ଘାସ ଥିଲା, ସେ ଜାଗାରେ ଶ୍ରୀ ଭଗବାନ ସେମାନଙ୍କୁ ଛାଡ଼ିଥିଲେ। ଏବଂ ନିଜେ ନିଜେ ଘରୁ ଯେଉଁ ଆଣିଥିଲେ ଶିକା, ସେମାନେ ପ୍ରାତଃ କାଳ ଆସିଲା ପରେ ସେମାନେ ଶିକାର ମାନେ ଖାଦ୍ୟ ପଦାର୍ଥ ପୋଟଳିକୁ ବାହାର କରିକି ଗଛ ମୂଳେ ଟାଙ୍ଗି ଦିଅନ୍ତି, ଗଛ ମୂଳେ ରଖିଦିଅନ୍ତି। ଅଘାସୁରର ପେଟ ଭିତରକୁ ଯେତେବେଳେ ସେମାନେ ସମସ୍ତେ ଚାଲି ଯାଇଥିଲେ, ସେତେବେଳେ ସେମାନଙ୍କ ପାଖରେ ମାନେ ଖାଦ୍ୟ ପଦାର୍ଥ ପୁଟୁଳି ସେମାନେ ତା ପୂର୍ବରୁ ରଖିଦେଇକି ସେ, କାରଣ ସେ ଆସିଲା ପରେ ପ୍ରଥମେ ଖାଦ୍ୟକୁ ରଖିଦିଅନ୍ତି, ଏ କଥା ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ। ଏବଂ ତାପରେ ସେମାନେ ଖେଳନ୍ତି ଶିକାକୁ ନେଇକି ଆଉ ବେତ ବାଡ଼ିକୁ ନେଇକି। ସେଦିନ ମଧ୍ୟ ସେଇଆ କରିଥିଲେ ଏବଂ ସେମାନେ ପ୍ରଥମେ ଖାଦ୍ୟ ପଦାର୍ଥ ଗୁଡ଼ିକ ବାହାରେ ରଖିଥିଲେ ଏବଂ ଅଘାସୁରର ପେଟ ଭିତରେ ଯେତେବେଳେ ସେମାନେ ମୂର୍ଚ୍ଛିତ ହେଇଯାଇଥିଲେ, ସେତେବେଳେ ଖାଦ୍ୟ ପଦାର୍ଥ ଦୂଷିତ ହେଇନଥିଲା, କାରଣ ସେସବୁ ବାହାରେ ଥିଲା। କେହି କେହି ମହାତ୍ମା କହନ୍ତି କି ସିଏ ମାନେ ସଖାମାନେ ଖାଦ୍ୟ ପଦାର୍ଥ ନେଇକି ଚାଲି ଯାଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦୃଷ୍ଟିରେ ଯେତେବେଳେ ସଖାମାନେ ସଚେତ ହେଲେ, ସେତେବେଳେ ମଧ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକ ପୂର୍ବ ଭଳି ବିଶୁଦ୍ଧ ହେଇଯାଇଥିଲା ଏବଂ ବାଛୁରୀମାନେ ସମସ୍ତେ ତାଙ୍କ ପେଟରୁ ବାହାରି ଆସିଥିଲେ। ସଖାମାନେ ଶ୍ରୀକୃଷ୍ଣଙ୍କର ସାମ୍ନାରେ ହିଁ ଥିଲେ ଏବଂ ଏଭଳି ଭାବରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି। ମାନେ କାରଣ ସମସ୍ତଙ୍କର ନେତ୍ର ଶ୍ରୀକୃଷ୍ଣଙ୍କ ସାମ୍ନାରେ ଥିଲେ, ମାନେ ଏ କଥାକୁ କହି ସେ କହୁଛନ୍ତି ବାସ୍ତବରେ ସବୁ ସଖାମାନଙ୍କର ନେତ୍ର ମଧ୍ୟ ସେଇଭଳି ମାନେ ବହୁତ ହସ ହସ ଥିଲା ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଯୋଉ ସଖ୍ୟ ଭାବ ଦେଖା ପଡୁଥିଲା। ଶ୍ରୀକୃଷ୍ଣ ଦେଖ, ଭାଗବତମରେ ପ୍ରଥମେ ଆମେ ବାତ୍ସଲ୍ୟ ରସ ବିଷୟରେ ମାତା ଯଶୋଦାଙ୍କ ସହିତ ଆମେ ଶୁଣୁଥିଲେ, ଏବେ ଭଗବାନଙ୍କର ସଖାଙ୍କ ସହିତ ସେ ବିଷୟରେ ଆମେ ଶ୍ରବଣ କରୁଛନ୍ତି। ବୃନ୍ଦାବନରେ ମାନେ ସେ ଏଭଳି ଭାବରେ ଭଗବାନ ଯେଉଁ ଭୋଜନ ଲୀଳା କରୁଥିଲେ ବଣଭୋଜି, ସେ ସମୟରେ କର୍ଣ୍ଣିକା ମାନେ ଯେମିତି ପଦ୍ମ ଫୁଲର ସବୁ ପାଖୁଡ଼ି ଗୁଡ଼ିକ ଚାରିପଟେ ସଜା ହେଇଥାନ୍ତି, ସେଇଭଳି ଭାବରେ ସଖାମାନେ ମାନେ ସଜ୍ଜିତ ହୋଇକି ଶ୍ରୀକୃଷ୍ଣଙ୍କର ଚାରିପଟେ ବସିଥିଲେ ଏବଂ ଯୋଗମାୟାଙ୍କ ପ୍ରଭାବରୁ ସବୁ ସଖାମାନେ ଶ୍ରୀକୃଷ୍ଣଙ୍କୁ ତାଙ୍କ ଆଡ଼କୁ ମୁହଁ କରିଛନ୍ତି ବୋଲି ଦେଖା ପଡ଼ୁଥିଲେ। ଏବଂ ସଖାମାନେ ଫୁଲରେ ଆଉ ଯେଉଁ ପତ୍ରରେ ଏବଂ ପଲ୍ଲବରେ ଏସବୁ ଜାଗାରେ ସେମାନେ ଭୋଜନ ପାତ୍ର ସବୁ ତିଆରି କରିଦେଇଥିଲେ ଏବଂ ଭୋଜନ ପାତ୍ରକୁ ଫୁଲ ଆଦି ଦ୍ୱାରା ସଜାଇକି ଭଗବାନଙ୍କର ଚାରିପଟକୁ ସେମାନେ ରଖିଥିଲେ। ପୁଷ୍ପ ଆଦି ଦ୍ୱାରା ଭୋଜନ ପାତ୍ର ମାନେ ବାଳକମାନଙ୍କର ମାନେ ଗୋଟେ ଭଲ ତାଙ୍କର ଗୁଣ ଥିଲା, ଏଭଳି ଭାବରେ ସେମାନେ ସବୁ ପ୍ରକାରର ସଜାଇକି ରଖିଥିଲେ। ଏବଂ ଯେତେବେଳେ ମାନେ ସେମାନେ ଭୋଜନକୁ ସଜାଇକି ରଖିଥିଲେ, ସେତେବେଳେ ମଧ୍ୟ ସେମାନେ ତାଙ୍କର ଖେଳକୁ ବନ୍ଦ କରିନଥିଲେ। ସେଥିରେ ମାନେ ଅଦ୍ଭୁତ ମାନେ ଭଗବାନଙ୍କ ସହିତ ସେମାନେ ରସ ଆସ୍ୱାଦନ କରୁଥିଲେ ଏବଂ ସେ ଭୋଜନ ପାତ୍ର ଗୁଡ଼ିକୁ ମାନେ ଚାରିପଟରେ ସଜାଇକି ସେ ରଖିଥିଲେ। ସେ ଭୋଜନ କଲାବେଳେ ମାନେ ଯେଉଁ ଭୋଜ୍ୟ ପଦାର୍ଥ ସମସ୍ତଙ୍କର ଘରୁ ଆସିଥିଲା, ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଚଖାଉଥିଲେ, ସେ ନିଜେ ମଧ୍ୟ ଖାଉଥିଲେ ଏବଂ ସେଥିରେ ଅନ୍ୟ ସଖାମାନଙ୍କୁ ମଧ୍ୟ ସେ ଦେଉଥିଲେ। ଏବଂ ଏଭଳି ଭାବରେ କିଏ କେହି ମାନେ ଭୋଜନକୁ ଖାଇ ତା ମୁହଁ ବିକୃତ କରିଦିଅନ୍ତି ତ ଅନ୍ୟମାନେ ହସନ୍ତି। ମାନେ ସେମାନେ ଭଗବାନ ଖାଦ୍ୟ ଖାଇଲା ବେଳେ ମଧ୍ୟ ହସି ହସିକି ସଖ୍ୟ ରସକୁ ସେମାନେ ଭଗବାନ ଆସ୍ୱାଦନ କରିକି ହିଁ ସେ ଭୋଜନକୁ କରନ୍ତି। ଶ୍ରୀ ରୂପ ଗୋସ୍ୱାମୀ ପାଦ ସଖ୍ୟ ରସକୁ ଯେତେବେଳେ ଭକ୍ତିର ସମର ସିନ୍ଧୁରେ ସେ ବର୍ଣ୍ଣନ କରିଛନ୍ତି କି ସଖ୍ୟ ରସର ଭକ୍ତମାନେ ଭଗବାନଙ୍କର କୋଉ କୋଉ ଗୁଣକୁ ସେମାନଙ୍କୁ ଭଲ ଲାଗେ ନା, ଭଗବାନଙ୍କର ବେଶ ଏବଂ ଭଗବାନ ମାନେ ସବୁ ଲକ୍ଷଣ ଯୁକ୍ତ, ଯୋଉ ଯୋଉ ଲକ୍ଷ୍ୟ ମାନେ ସଖ୍ୟ ରସ ଭଗବାନଙ୍କୁ ସର୍ବଲକ୍ଷଣ ଯୁକ୍ତ ସେ ଚାହାନ୍ତି ଏବଂ ସିଏ ମଧ୍ୟ ଜାଣିଥାନ୍ତି କି ଆମର ଯିଏ ସଖା ସିଏ ବଳବାନ ମଧ୍ୟ, ମାନେ ଭଗବାନ ବଳବାନ, ବଳବାନମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏ ସଖ୍ୟରସ ଭକ୍ତମାନଙ୍କୁ ଇଏ ପସନ୍ଦ ଆସିଥାଏ। ଏବଂ ଆମର ମିତ୍ର ଯିଏ ଆମର ସଖା ଶ୍ରୀକୃଷ୍ଣ ବିଭିନ୍ନ ଭାଷାବିତ୍, ବହୁତ ପ୍ରକାର ଭାଷା ମଧ୍ୟ ଜାଣିଥାନ୍ତି। ଯେତେବେଳେ ଦେବତା ଭଗବାନଙ୍କ ପାଖକୁ ଆସି କଥାବାର୍ତ୍ତା କରନ୍ତି, ଯେତେବେଳେ ଆମର ଯମଳାର୍ଜୁନ ବଧ, ଯମଳାର୍ଜୁନ ଉଦ୍ଧାର ହେଇଥିଲା, ସେତେବେଳେ ସେମାନେ ସମସ୍ତେ ଭଗବାନଙ୍କୁ ସଂସ୍କୃତରେ ଶ୍ଲୋକ ସବୁ କହି ସ୍ତୁତି କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ସଂସ୍କୃତରେ ଆଶୀର୍ବାଦ ଦେଇଥିଲେ ଏବଂ ଭଗବାନଙ୍କର ସଖା କଥାବାର୍ତ୍ତା ହୁଅନ୍ତି କି ତୁମେ ତ ଏ ଭାଷା ସବୁ କେମିତି ଶିଖିଲ? ଭଗବାନ ଶ୍ରୀକୃଷ୍ଣ ମାନେ ଏତେ ଅଦ୍ଭୁତ ଯେତେବେଳେ କାଳୀୟ ଦମନ ଲୀଳା କରିଥିଲେ, ସେତେବେଳେ ମଧ୍ୟ ନାଗପତ୍ନୀଙ୍କୁ ଭଗବାନ ତାଙ୍କରି ଭାଷାରେ, ବାଛୁରୀମାନଙ୍କୁ ଭଗବାନ ତାଙ୍କରି ଭାଷାରେ, ଆଉ ମାନେ ଯେତେ ବ୍ରଜର ଯେତେ ଜଣ ମାନେ ତାଙ୍କ ସହିତ ରହିଥାନ୍ତି, ସମସ୍ତଙ୍କୁ ଅଲଗା ଅଲଗା ଭାଷାରେ ଭଗବାନ ତାଙ୍କୁ ମାନେ ସନ୍ତୁଷ୍ଟ କରନ୍ତି। ଏ କଥା ସଖା ମାନେ ହିଁ ଦେଖିଥାନ୍ତି, ଅନ୍ୟମାନେ ଦେଖିପାରନ୍ତି ନାହିଁ। ଯେଉଁମାନେ ମାତୃବୃନ୍ଦ ସେମାନେ ଏ ବିଷୟକୁ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ସଖ୍ୟ ରସର ଭକ୍ତମାନେ ଭଗବାନ ବିଭିନ୍ନ ଭାଷା ଜାଣିଛନ୍ତି, ଏଇଟା ମାନେ ତାଙ୍କୁ ଭଲ ଲାଗେ ଏବଂ ଏ ରସରେ ସେମାନେ ମଧ୍ୟ ରସିକ ହେଇଥାନ୍ତି। ଏବଂ ଭଗବାନ ବାକ୍ ପଟୁତା, ବହୁତ ଉତ୍ତମ ରୂପରେ କଥାକୁ ରଖିପାରନ୍ତି, ଏ କଥା ମଧ୍ୟ ସଖ୍ୟ ରସର ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏବଂ ଆମର ମିତ୍ର ଶ୍ରୀକୃଷ୍ଣ ସୁପଣ୍ଡିତ ଅଟନ୍ତି, ମାନେ ସବୁ ଜ୍ଞାନ ତାଙ୍କ ପାଖରେ ଥାଏ, ଏ ମଧ୍ୟ ତାଙ୍କୁ ସଖ୍ୟ ରସକୁ ଆକୃଷ୍ଟ କରିଥାଏ। ଭଗବାନ ମଧ୍ୟ ଏହି ଗୁଣକୁ ତାଙ୍କ ସଖାମାନଙ୍କ ପାଖରେ ପ୍ରକାଶିତ କରିଥାନ୍ତି। ଶ୍ରୀକୃଷ୍ଣ ମଧ୍ୟ ବିପୁଳ ପ୍ରତିଭାଶାଳୀ, ଇଏ ସଖ୍ୟ ରସର ଭକ୍ତମାନେ ମଧ୍ୟ ଜାଣିଥାନ୍ତି। ଭଗବାନ ଦକ୍ଷ, କରୁଣ ଏବଂ ଶ୍ରେଷ୍ଠ ବୀର, ଏବଂ ସେ ମଧ୍ୟ ବୁଦ୍ଧିମାନ ଏବଂ ସେ କାମ କଳାରେ ମଧ୍ୟ ବଡ଼ ନିପୁଣ। ଏଟା ସଖ୍ୟ ରସମାନେ ଜାଣିଥାନ୍ତି, ଆମର ଯେ ମିତ୍ର ସେ ମଧ୍ୟ ଗୋପୀମାନଙ୍କୁ ବହୁତ ଜଲ୍ଦି ଲୋଭିତ କରିଦିଅନ୍ତି। ଏ ସଖ୍ୟ ରସର ଭକ୍ତମାନେ ଏ ପ୍ରକାର ମାନେ ଗୁଣର, ଭଗବାନଙ୍କର ଏ ଗୁଣକୁ ସେମାନେ ପସନ୍ଦ କରନ୍ତି ଏବଂ ଭଗବାନ ସେଇ ଗୁଣ ତାଙ୍କ ପାଖରେ ଦେଖାନ୍ତି। ଏବଂ ଭଗବାନ କ୍ଷମାଶୀଳ, ଭଗବାନ ସମସ୍ତଙ୍କର ଅନୁରାଗର ପାତ୍ର, ସମସ୍ତେ କୃଷ୍ଣଙ୍କୁ ଭଲ ପାଆନ୍ତି। ଏ କଥା ମଧ୍ୟ ସଖ୍ୟ ରସକୁ ଆକର୍ଷିତ କରିଥାଏ। ଏବଂ ସଖ୍ୟ ରସରେ ସମୃଦ୍ଧିମାନ, ସୁଖୀ ଏବଂ ବରିୟାନ, ଏସବୁ ମାନେ ଭଗବାନଙ୍କର ଗୁଣକୁ ସଖ୍ୟ ରସର ଭକ୍ତମାନେ ଆକୃଷ୍ଟ କରିଥାଏ ସଖ୍ୟ ରସର ଭକ୍ତମାନଙ୍କୁ। କିନ୍ତୁ ବାତ୍ସଲ୍ୟ ରସରେ ଆମେ ଯେଉଁ ଶୁଣୁଥିଲେ ମାତା ଯଶୋଦାଙ୍କ ସହିତ ଭଗବାନଙ୍କର ଲୀଳାକୁ, ବା ମାତା ରୋହିଣୀ ଦେବୀଙ୍କର ଅନ୍ୟାନ୍ୟ ବୃଦ୍ଧା ଗୋପୀମାନେ ଯେଉଁ ଭଗବାନଙ୍କୁ ସବୁ କାମ କରାନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଯେଉଁ କୋଉ କୋଉ ରୂପକୁ ଆକୃଷ୍ଟ ମାନେ କିଭଳି ଭାବରେ ଆକୃଷ୍ଟ ହେଇଥାନ୍ତି ବାତ୍ସଲ୍ୟ ରସର ରସ ମାନେ ଭକ୍ତମାନେ, ସେମାନେ ତ ପ୍ରଥମେ ଭଗବାନଙ୍କର ଶ୍ୟାମ ଅଙ୍ଗକୁ ଆକର୍ଷିତ ହେଇଯାଆନ୍ତି ଏବଂ ଭଗବାନ ମନୋହର, ମନକୁ ହରଣ କରି ନିଅନ୍ତି। ଏଟା ମାତା ଯଶୋଦା, ମାତା ରୋହିଣୀ, ଅନ୍ୟ ବୃଦ୍ଧା ଗୋପୀମାନେ ଭଗବାନଙ୍କ ଏଇ ରୂପକୁ ପ୍ରତି ଆକର୍ଷିତ ହେଇଯାଆନ୍ତି। ଏବଂ କୃଷ୍ଣ ସର୍ବଲକ୍ଷଣଯୁକ୍ତ, ତାଙ୍କର ମାନେ ହାତ, ତାଙ୍କର ଚରଣ ଏବଂ ଭଗବାନଙ୍କର ଉଦର, ତାଙ୍କର ବକ୍ଷସ୍ଥଳ, ତାଙ୍କର ଆଖି, ଭଗବାନଙ୍କର ଓଠ, ଏସବୁ ମାତାଙ୍କୁ ଆକର୍ଷିତ କରିଥାଏ। ଏବଂ ଭଗବାନ ବଡ଼ ମୃଦୁ, ବହୁତ ସୁନ୍ଦର ଭାବରେ ଭାଷା ମାନେ ମାତାକୁ କଥାବାର୍ତ୍ତା କରନ୍ତି, ପ୍ରିୟ ବାକ୍ ଏବଂ ବଡ଼ ସରଳ। ମାତା ବାତ୍ସଲ୍ୟ ରସର ଭକ୍ତମାନେ ଜାଣନ୍ତି ମୋ ପୁଅ ପୁରା ସରଳ, ପୁରା ଭୋଲା ଭାଲା, ସେ କିଛି ଜାଣନ୍ତି ନାହିଁ। ଏସବୁ ଗୁଣ ଗୁଡ଼ିକ ବାତ୍ସଲ୍ୟ ରସର ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଆଉ ମୋର ପୁତ୍ର ବଡ଼ ଲଜ୍ଜାଶୀଳ, ବଡ଼ ଲାଜୁଆ, ଇଏ ମଧ୍ୟ ମାତାଙ୍କୁ ଆକର୍ଷିତ କରିଥାଏ। ଏବଂ ମୋର ପୁଅ ବିନୟୀ, ମାନେ ସବୁବେଳେ ବିନୟତା ଦେଖାଏ ଏବଂ ସେ କେବେ ହେଲେ ବାହାସ୍ଫୋଟ ମାରେ ନାହିଁ କି ମୁଁ ଏସବୁ ଜାଣିଛି। ମୋର ପୁଅ ହେଲା ମାନେ ବାତ୍ସଲ୍ୟ ରସ ଭକ୍ତମାନେ ଏଇକୁ ଆକର୍ଷିତ ହୋଇଥାନ୍ତି କି ସିଏ ହେଲା ବାସ୍ତବରେ ମାନ୍ୟଗଣକୁ ମଧ୍ୟ ସମସ୍ତଙ୍କୁ ମାନପ୍ରଦ, ସମସ୍ତଙ୍କୁ ଭଗବାନ ସମ୍ମାନ ଦିଅନ୍ତି। ସେ ମଧ୍ୟ ଏଭଳି ଭାବରେ ଭଗବାନଙ୍କର ଯେଉଁ ବାତ୍ସଲ୍ୟ ରସ ଏଇସବୁ ସବୁ ଗୁଣରେ ମାନେ ଆକର୍ଷିତ ହେଇଯାଆନ୍ତି। କିନ୍ତୁ ସଖ୍ୟ ରସର ଗୁଣ ଯେମିତି ଆମେ ଶୁଣିଲେ, ସେ ବିଲକୁଲ ଅଲଗା ଶ୍ରୀକୃଷ୍ଣଙ୍କ ସହିତ। ଶ୍ରୀକୃଷ୍ଣଙ୍କ ସଖା ଦୁଇ ପ୍ରକାରର, ଏକ ଗୋଟେ ହେଲା ମଥୁରା ଏବଂ ଯେଉଁ ପୁର ସମ୍ବନ୍ଧୀ ଦ୍ୱାରକାର ଭକ୍ତ ସଖାମାନେ, ଗୋଟେ ହେଲା ବ୍ରଜର ସଖାମାନେ। ପୁର ସମ୍ବନ୍ଧୀ ସଖାରେ ଆସିଥାନ୍ତି ଶ୍ରୀ ଅର୍ଜୁନ, ଯେଉଁକି ହସ୍ତିନାପୁରର, ଏବଂ ଭୀମସେନଜୀ ମଧ୍ୟ ସଖ୍ୟରସ ଏବଂ ବାତ୍ସଲ୍ୟ ରସ ମିଶ୍ରିତ ହୋଇକି ଥାଏ। ଏବଂ ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ, ସିଏ ମଧ୍ୟ ଭଗବାନଙ୍କୁ ସଖା ରୂପରେ, ଏବଂ ଶ୍ରୀଦାମା ବ୍ରାହ୍ମଣ ମଧ୍ୟ, ସିଏ ମଧ୍ୟ ଭଗବାନଙ୍କ ସଖା ରୂପରେ ଭଗବାନଙ୍କୁ ଭକ୍ତି କରିଥାନ୍ତି। କିନ୍ତୁ ବ୍ରଜର ଯେଉଁମାନେ ସଖା, ସେମାନେ ଏମାନଙ୍କ ଠାରୁ ଅଲଗା। ସେମାନେ ଶ୍ରୀ ଅର୍ଜୁନ ହେଲେ, ଶ୍ରୀ ଭୀମସେନ, ଶ୍ରୀ ଦ୍ରୌପଦୀ ଦେବୀଙ୍କ ଭଳି ସଖା ସେମାନେ ନୁହନ୍ତି। ସେମାନେ ଅଧକ୍ଷଣ ପର୍ଯ୍ୟନ୍ତ ମଧ୍ୟ ଶ୍ରୀକୃଷ୍ଣଙ୍କ ବିୟୋଗ ସହନ କରିପାରନ୍ତି ନାହିଁ। ସେ ବିଲକୁଲ ଭଗବାନଙ୍କ ବିନା ସେ ରହିପାରନ୍ତି ନାହିଁ। ଶ୍ରୀକୃଷ୍ଣ ହିଁ ତାଙ୍କର ଜୀବନ ଏବଂ ଏଭଳି ଭାବରେ ଭଗବାନଙ୍କର ସଖାମାନେ ତାଙ୍କ ସହିତ ମାନେ ଭଗବାନଙ୍କ ସହିତ ଆଦାନ ପ୍ରଦାନ କରିଥାନ୍ତି। ଭାଗବତ ମଧ୍ୟ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କି ଶ୍ରୀକୃଷ୍ଣଙ୍କ ସହିତ ଯେଉଁମାନଙ୍କୁ କୃତପୁଣ୍ୟ ପୁଞ୍ଜାତ, ଶ୍ରୀ ବ୍ୟାସ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ଆମେ କାଲି ଶୁଣିଥିଲେ, ବାସ୍ତବରେ ମାନେ ଭଗବାନ ବାଳକମାନଙ୍କ ସହିତ ନିଃସଙ୍କୋଚ ପୂର୍ବକ ସମାନ ଭାବରେ ବିହାର କରନ୍ତି। ଭଗବାନ କେବେ ହେଲେ ସଙ୍କୋଚ କରନ୍ତି ନାହିଁ କି ଇଏ ମାନେ ମୋର ମିତ୍ର, ମାନେ ଇଏ ମଣିଷ, ମୁଁ ହେଲି ଭଗବାନ, ଏଭଳି ଭଗବାନଙ୍କ ପାଖରେ ସଂକୋଚ ଦେଖିବାକୁ ମିଳେ ନାହିଁ। ସ୍କନ୍ଦ ପୁରାଣରେ ମଧ୍ୟ ଆମେ ଦେଖନ୍ତି କି ମାନେ ଶ୍ରୀ ବଳଦେବ ତଥା ଗୋପାଳ ବାଳକମାନେ ଦ୍ୱାରା ପରିବେଷ୍ଟିତ ହୋଇ ଶ୍ରୀ ବୃନ୍ଦାବନ ମାନେ ଶ୍ରୀକୃଷ୍ଣ ବତ୍ସାକୁ ମାନେ ଚରାନ୍ତି। ଏ କଥା ମାନେ ନିରନ୍ତର ଚରାନ୍ତି। ମାନେ କୁହାଯାଇଛି ବର୍ଷୈ ବର୍ଷ ତରିଭିଶ୍ଚ ସଦା କ୍ରୀଡ଼ନ୍ତି ମାଧବ ବୃନ୍ଦାବନାନ୍ତଗତଃ ସୁରମ ବାଲକୈ ବୃତଃ। ଏ ଜାଗାରେ ଯେଉଁ କୁହାଯାଇଛି କି ଭଗବାନ ସଦା କ୍ରୀଡ଼ନ୍ତି ମାଧବ, ସବୁବେଳେ ଭଗବାନ ଶ୍ରୀ ବଳଦେବ ଏବଂ ସଖାମାନଙ୍କ ସହିତ ବାଛୁରୀ ଚରାନ୍ତି। ଇଏ ଗୋଟେ ନିତ୍ୟ ଲୀଳା, ମାନେ ସବୁବେଳେ ଭଗବାନ କରନ୍ତି। ତାର ଅର୍ଥ ଏବେ ମଧ୍ୟ ସେ କରୁଛନ୍ତି ଏବଂ ଆଗରୁ ମଧ୍ୟ କରୁଥିଲେ, ସବୁବେଳେ କରନ୍ତି। ସେଥିପାଇଁ ନିରନ୍ତର ଏ ଜାଗାରେ ସ୍କନ୍ଦ ପୁରାଣରେ କୁହାଯାଇଛି। ତାର ଅର୍ଥ ଆଜି ବି ସେ ଲୀଳା ହେଉଛି। ଏଠି ମାନେ ସେ କୁହାଯାଇଛି କି ଭଗବାନଙ୍କର ବ୍ରଜଲୀଳା ସବୁବେଳେ ନିତ୍ୟ। ସେଥିପାଇଁ ମାନେ ଗୋପୀ ଭଗବାନଙ୍କ ବିଷୟରେ କହନ୍ତି କି ହେ ସଖୀ, ତୁମେ ଗୋବର୍ଦ୍ଧନ ଧାରଣ କରିଥିବା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତମେ ଦେଖିଛ, ଯେ କି ମାନେ କେତେ ମାନେ ରୂପ କିଭଳି ଭାବରେ ସିଏ ବିନା କଷ୍ଟରେ ଗୋବର୍ଦ୍ଧନକୁ ଧାରଣ କରିଥିଲେ। କିନ୍ତୁ ତାଙ୍କର ସଖାମାନେ କହନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଭଗବାନ ଗୋବର୍ଦ୍ଧନ ଧାରଣ କରୁଥିଲେ, ସେତେବେଳେ ତାଙ୍କର ସଖା ଭଗବାନଙ୍କୁ କହନ୍ତି କି ହେ କୃଷ୍ଣ, ତୁମେ ଗୋବର୍ଦ୍ଧନ ଧାରଣ କରି 7 ଦିନ ହେଇଗଲାଣି, ତୁମେ ଶୋଇନାହ, ରାତି ହେଇ ମାନେ ଏତେ ରାତ୍ରି ବ୍ୟତୀତ ହେଇଗଲାଣି, କେତେ କଷ୍ଟ ଲାଗୁଥିବ, ତୁମେ ଥକି ଯାଇଥିବ ଏବଂ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ସଖାମାନେ ଭଗବାନଙ୍କର ଦୁଃଖ ବିଲକୁଲ ସହିପାରନ୍ତି ନାହିଁ। ତୁମେ ଏବେ ଗୋବର୍ଦ୍ଧନ ପର୍ବତକୁ ଶ୍ରୀଦାମାକୁ ଦେଇଦିଅ ଏବଂ ତାଙ୍କ ହାତରେ ରଖିଦିଅ, ତୁମେ ଆସ, ଆମେ ତୁମକୁ ସେବା କରିଦେବୁ, ହାତକୁ ଆମେ ମୋଡ଼ିଦେବୁ ବା ଦବାଇ ଦେବୁ, କିମ୍ବା ତୁମେ ହାତକୁ ବଦଳେଇ ଦିଅ, ବାଁ ହାତରେ ତୁମେ ଧାରଣ କରିଛ, ଡାହାଣ ହାତରେ ଧାରଣ କରିଦିଅ, ଆମେ ବାଁ ହାତକୁ ଦବାଇ ଦେବୁ। ସଖାମାନେ କୃଷ୍ଣଙ୍କ ବିଷୟରେ ବିଲକୁଲ ତାଙ୍କ କଷ୍ଟ ସେ ଦେଖିପାରନ୍ତି ନାହିଁ। ଶ୍ରୀକୃଷ୍ଣ ଶ୍ରୀ ବଳରାମଙ୍କୁ କହୁଛନ୍ତି କି ହେ ଆର୍ଯ୍ୟ, ହେ ପୂଜ୍ୟ ଭାଇ, ଯେତେବେଳେ ସଖାମାନେ ଅଘାସୁର ଭିତରେ ପ୍ରବେଶ କରି ଯାଇଥିଲେ, କାରଣ ସେଦିନ ବଳରାମଜୀ ଆସିନଥିଲେ, ସେ ଘରେ ଆସିକି ତା ବର୍ଷେ ପରେ କହୁଛନ୍ତି କି ହେ ଆର୍ଯ୍ୟ ଦେବତା, ହେ ପୂଜ୍ୟ ଭାଇ, ସଖାମାନେ ଯେତେବେଳେ ଅଘାସୁରଙ୍କ ଭିତରେ ସବୁ ପ୍ରବେଶ କରି ଯାଇଥିଲେ, ସେତେବେଳେ ଆପଣ ତ ମୋ ପାଖରେ ନଥିଲେ। ମୋତେ ସେତେବେଳେ ସେ ଦୃଶ୍ୟ ଦେଖିକି ମୋ ଆଖିରୁ ମାନେ କିଛି କ୍ଷଣ ପର୍ଯ୍ୟନ୍ତ ମୁଁ କାନ୍ଦିବାକୁ ଲାଗିଥିଲି କି ମୋ ସଖାଙ୍କ ବିନା ମୁଁ କେମିତି ରହିବି। ଏବଂ ଭଗବାନଙ୍କର ଯେଉଁ ସଖା, ବାସ୍ତବରେ ସିଏ ଚାରି ପ୍ରକାରର ସଖା ଦେଖାଯାଏ ବ୍ରଜରେ। ଗୋଟେ ହେଲା ମାନେ ଯେଉଁ ସୁହୃତ ସଖା ଏବଂ ପ୍ରିୟ ସଖା ଏବଂ ପ୍ରିୟ ନର୍ମ ସଖା। ଯେଉଁମାନେ ସୁହୃତ ସଖା ଅଟନ୍ତି, ସେମାନେ ବାସ୍ତବରେ ଭଗବାନଙ୍କ ଠାରୁ ଟିକେ ବଡ଼ ଥାଆନ୍ତି ଏବଂ ସେମାନେ ସଖା ସହିତ ବାତ୍ସଲ୍ୟ ଭାବ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ସେମାନେ ଦେଖାଇଥାନ୍ତି। ଯେମିତି ଏ ସଖା ମାନେ ହେଲେ ଶ୍ରୀ ବଳଭଦ୍ର, ମାନେ ଶ୍ରୀ ବଳରାମ ସ୍ୱୟଂ, ସୁଭଦ୍ର, ମଣ୍ଡଳୀଭଦ୍ର, ଭଦ୍ରବର୍ଦ୍ଧନ, ଗୋଭଟ, ଇଏ ସବୁ ଭଦ୍ରାଙ୍ଗ, ବୀରଭଦ୍ର, ବିଜୟ, ଏ ସମସ୍ତେ ଭଗବାନଙ୍କର ମାନେ ସୁହୃତ ସଖା। ଏମାନଙ୍କର ଶ୍ରୀକୃଷ୍ଣଙ୍କ ସହିତ ବାତ୍ସଲ୍ୟ ଭାବ ମଧ୍ୟ ଥାଏ ଏବଂ ସଖା ଭାବ ମଧ୍ୟ ଥାଏ। ମଣ୍ଡଳୀ ଭଦ୍ର କହନ୍ତି କି ମୋର ପରମ ପ୍ରିୟ ଶ୍ରୀକୃଷ୍ଣ ଦିନରେ ବଣରେ ଭ୍ରମଣ କରିଛନ୍ତି ଏବଂ କ୍ରୀଡ଼ାରେ ଅତିଶୟ ଥକି ଯାଇଛନ୍ତି। ଏବେ ରାତ୍ରି ସମୟରେ ବ୍ରଜ ଭବନରେ ସୁଖପୂର୍ବକ ଶୋଇବା ପାଇଁ ଯାଉଛନ୍ତି। ମାନେ ସେଥିରେ ମୁଁ ତାଙ୍କର ମସ୍ତକକୁ ଧୀରେ ଧୀରେ କ'ଣ କରୁଛନ୍ତି ନା ସମ୍ବରଣ କରୁଛନ୍ତି, ଟିକେ ବେଳେ ମାନେ ମୁଣ୍ଡ ଘଷି ଦେଉଛନ୍ତି। କିଏ? ମଣିଭଦ୍ର। ଏବଂ ସେତେବେଳେ ସେ କହୁଛନ୍ତି କି ହେ ସୁବଳ, ତୁମେ ଶ୍ରୀକୃଷ୍ଣଙ୍କର କାନରେ କ'ଣ ସବୁ କଥାବାର୍ତ୍ତା କରୁଛ, ସେ ସବୁ ବନ୍ଦ କରିଦିଅ, ଶ୍ରୀକୃଷ୍ଣଙ୍କୁ ଶୋଇବା ପାଇଁ ଦିଅ। ମାନେ ସେମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସେବା ଭାବ ଥାଏ। ଏବଂ ସୁବଳ ଯିଏ, ସିଏ ଭଗବାନଙ୍କର ପ୍ରିୟ ନର୍ମ ସଖା, ସିଏ ରାଧାରାଣୀଙ୍କର ଖବର ଆଣିଥାନ୍ତି, ତେଣୁ ସେ କୃଷ୍ଣଙ୍କ କାନ ପାଖରେ କହନ୍ତି। କିନ୍ତୁ ଇଏ ଭଗବାନଙ୍କୁ ସେବା କରନ୍ତି, କାରଣ ଏଙ୍କର ବାତ୍ସଲ୍ୟ ଭାବ ଭଗବାନଙ୍କ ସହିତ ବହୁତ କେୟାରିଂ ଭାବ ଥାଏ। ଶ୍ରୀ ବଳରାମ ମଧ୍ୟ କହନ୍ତି କି ହେ ସୁବଳ, ଆଜି ମୋର ଜନ୍ମତିଥି, ଏଥିପାଇଁ ମାତା ରୋହିଣୀ ମୋତେ ମାନେ ଗଙ୍ଗା ସ୍ନାନ ଆଦି କରିବା ପାଇଁ, ମଙ୍ଗଳ ସ୍ନାନ କରିବା ପାଇଁ ମୋତେ ଘରେ ଆଜି ରହିବା ପାଇଁ କହିଛନ୍ତି, ମୁଁ ଆଜି ଯାଉନାହିଁ। ତେଣୁ ଶ୍ରୀକୃଷ୍ଣଙ୍କୁ ତମେ କାଳୀ ଦ୍ରହ ମାନେ କାଳୀ ହ୍ରଦ, କାଳିୟ ହ୍ରଦ ପାଖକୁ ବିଲକୁଲ ନେବ ନାହିଁ, ମୁଁ ତମକୁ ବାରମ୍ବାର କହୁଛି। ଭଗବାନ ଶ୍ରୀ ବଳରାମ ଏ କଥା ସୁବଳକୁ ବୁଝାଇକି କହନ୍ତି କି ସୁବଳ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା, ତେଣୁ ମୁଁ କହିଲେ ସେ କଥାଟା ସେ ମାନିବେ। ମାନେ ଏଥିରେ ଶ୍ରୀ ବଳରାମଙ୍କର ମଧ୍ୟ ବାତ୍ସଲ୍ୟ ସହିତ ତାଙ୍କର ମାନେ ଯେଉଁ ସଖ୍ୟ ରସ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଗୋଟେ ହେଲା ଭଗବାନଙ୍କର ସଖା, ଯେଉଁମାନଙ୍କୁ ସଖା କୁହାଯାଏ ଖାଲି। ସେ କୃଷ୍ଣଙ୍କୁ ଛୋଟ ଭାଇ ଭଳି, ମାନେ ଶ୍ରୀକୃଷ୍ଣ, ସେମାନେ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କ ଠାରୁ ଛୋଟ ଥାଆନ୍ତି ବୟସରେ, ଆଉ ଯେଉଁମାନେ ସୁହୃତ ସଖା ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ଥାଆନ୍ତି। ପ୍ରିୟ ସଖା, ପ୍ରିୟ ନର୍ମ ସଖା, ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଥାଆନ୍ତି, ସେମାନେ ବରାବର ବୟସ ତାଙ୍କର ଥାଏ। ଏଥିରେ ମାନେ ବିଶାଳ, ମାନେ ବୃଷଭ, ଓଜସ୍ୱୀ, ଦେବବ୍ରତ, ବିରୂପତ, ଏମାନେ ସମସ୍ତେ ହେଲେ ମାନେ ଭଗବାନଙ୍କର ସଖା ତାଙ୍କୁ କୁହାଯାଏ। ଆଉ ମଣିବନ୍ଧ, କରନ୍ଧମ, ଏମାନେ ସମସ୍ତେ ଭଗବାନଙ୍କର ସଖା। ମାନେ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାହୁ ଯୁଦ୍ଧ କରନ୍ତି, ସାଙ୍ଗମାନଙ୍କ ସହିତ ଥକି ଯାଆନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଥକି ଯାଆନ୍ତି, ସେତେବେଳେ ମାନେ ଅନ୍ୟ ସଖା କହୁଛନ୍ତି, ହେ ବିଶାଳ, ତୁମେ କ'ଣ କର ନା କମଳ ପତ୍ରରେ ଶ୍ରୀକୃଷ୍ଣଙ୍କୁ ପଙ୍ଖା କରିଦିଅ, ସେ ବହୁତ ଥକି ଗଲେଣି। ହେ ବିରୁଥପ, ଶ୍ରୀକୃଷ୍ଣଙ୍କର ମାନେ ଅଳକାବଳୀକୁ ମାନେ ତାଙ୍କର ମୁଖକୁ ହାୱା କରିକି ମାନେ ପବନ ଦେଇକି ତାଙ୍କୁ ଗୋଟେ ବାନ୍ଧି ଦିଅ ଭଗବାନଙ୍କର ମାନେ ବାଳକୁ। ହେ ବୃଷଭ, ତୁମେ ବୃଥା କଥାବାର୍ତ୍ତା ନ କରି ତୁମେ ଶ୍ରୀକୃଷ୍ଣଙ୍କର ଅଙ୍ଗକୁ ଟିକେ ଦବାଇ ଦିଅ। ମାନେ ଏମାନେ ହେଲେ ସଖା, ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ମାନେ ସେବା କରନ୍ତି ଯେତେବେଳେ ଭଗବାନ ଥକି ଯାଆନ୍ତି। ଜଣେ ଗୋପୀ ମାନେ ଶ୍ରୀକୃଷ୍ଣଙ୍କର କଥାକୁ କହୁଛନ୍ତି ଆଉ ଜଣେ ଗୋପୀକୁ, ହେ ସଖୀ, ପର୍ବତ କନ୍ଦରାରେ ମାନେ ଶ୍ରୀଦାମଙ୍କର ଭୁଜାରେ ମସ୍ତକ ଉପରେ ଶ୍ରୀକୃଷ୍ଣ ଶୋଇଛନ୍ତି, ଦେଖିଛ? ପର୍ବତ କନ୍ଦରା ଭିତରେ ଶ୍ରୀଦାମା ତାଙ୍କର ହାତକୁ ରଖିଦେଇଛନ୍ତି ଏବଂ ତାଙ୍କ ହାତରେ ମୁଣ୍ଡ ଦେଇକି ଶ୍ରୀକୃଷ୍ଣ ବିଶ୍ରାମ କରୁଛନ୍ତି। ମାନେ ସେ କେତେ ଭାଗ୍ୟଶାଳୀ। ଦେବବ୍ରତ ଭଗବାନଙ୍କର ପ୍ରେମରେ ବ୍ରଜେନ୍ଦ୍ର ନନ୍ଦନଙ୍କୁ, ବ୍ରଜେନ୍ଦ୍ର ନନ୍ଦନଙ୍କର ପାଦକୁ ଦବାଉଛନ୍ତି। ହେ ସଖୀ, ତମେ ଦେଖିଛ ବାସ୍ତବରେ ସେ ସଖା କେତେ ଭାଗ୍ୟବାନ। ଏ ସେବା ଆମକୁ ମଧ୍ୟ ପ୍ରାପ୍ତ ହେଉନାହିଁ। ଯେଉଁମାନେ ପ୍ରିୟ ସଖା, ସେମାନେ କେବଳ ସଖ୍ୟ ରସର ଆଶ୍ରୟ ରହିଥାନ୍ତି। ଏମାନେ ହେଲେ ଶ୍ରୀଦାମ, ସୁଦାମା, ଦାମ, ବସୁଧାମ, କିଙ୍କିଣୀ, ସ୍ତୋକକୃଷ୍ଣ, ଅଶ୍ରୁ, ଅଂଶୁ, ଭଦ୍ରସେନ, ଏମାନେ ସମସ୍ତେ ଭଗବାନଙ୍କର ପ୍ରିୟ ସଖା କୁହାଯାଏ। ତେଣୁ ଏମାନଙ୍କୁ ବାସ୍ତବରେ ମାନେ ଏ ଯେଉଁ କ୍ରମ ସନ୍ଦର୍ଭରେ ବର୍ଣ୍ଣନ କରାଯାଇଛି କି ଦାମ, ସୁଦାମ, ବସୁଦାମ, କିଙ୍କିଣୀ, ଇଏ ବାସ୍ତବରେ ଶ୍ରୀକୃଷ୍ଣଙ୍କର ଅନ୍ତଃକରଣ ସ୍ୱରୂପ ଅଟନ୍ତି। ଏମାନଙ୍କୁ ସର୍ବତ୍ର ପ୍ରବେଶର ଅଧିକାର ଥାଏ। ଆଉ ଗୌତମୀୟ ତନ୍ତ୍ରରେ ମଧ୍ୟ ଶ୍ରୀକୃଷ୍ଣଙ୍କ ସମାନ ପୂଜା ଏମାନଙ୍କୁ କରାଯାଇଅଛି। ତେଣୁ ଏମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ ଅଟନ୍ତି, ଏ ଯେଉଁ ପ୍ରିୟ ସଖା ଯେଉଁମାନେ। ତେଣୁ ଏମାନେ ମଧ୍ୟ ପ୍ରିୟ ନର୍ମ ସଖା ମଧ୍ୟ ହେଇପାରନ୍ତି। ମାନେ ଏଇ ଭଗବାନଙ୍କର ଯେଉଁ ସଖା, ସେମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଭାବ ବଡ଼ ଅଦ୍ଭୁତ। ମାନେ ଶ୍ରୀଦାମା କହୁଛନ୍ତି କି ମାନେ ଭଗବାନଙ୍କର ଲୀଳା ଏତେ ମାନେ ଅଧିକ, ଯେତେ ଆପଣମାନେ ଶୁଣିବେ ସେତେ ଅଧିକ ଅଧିକ ମାନେ ଆପଣ ଶୁଣିବା ପାଇଁ ଇଚ୍ଛା ହେବ। ପ୍ରିୟ ନର୍ମ ସଖାଙ୍କ ବିଷୟରେ କହିଛନ୍ତି, ଏମାନେ ହେଲେ ସୁବଳ ଏବଂ ଗନ୍ଧର୍ବ, ବସନ୍ତ, ଉଜ୍ଜଳ, ଏମାନେ ସମସ୍ତେ ହେଲେ ଭଗବାନଙ୍କର ପ୍ରିୟ ନର୍ମ ସଖା। ଏବଂ ପ୍ରିୟ ନର୍ମ ସଖା ଯେଉଁମାନେ, ଏମାନେ ସମସ୍ତେ ବାସ୍ତବରେ ଶ୍ରୀ ରାଧାରାଣୀଙ୍କ, ସେ ଚନ୍ଦ୍ରାବଳୀଙ୍କି, ଏମାନେ ସମସ୍ତେ ଗୋପୀମାନଙ୍କର ବାର୍ତ୍ତାବହ ଅଟନ୍ତି। ଏମାନେ ମଧ୍ୟ ମାନେ ଭଗବାନଙ୍କର ଯେଉଁ ଆଦାନ ପ୍ରଦାନ ସବୁ ଏଇମାନେ ହିଁ କରିଥାନ୍ତି। ଆଉ ମାନେ ଏ ଯେଉଁ ଗୋପୀମାନେ କହନ୍ତି, ହେ କୃଷାଙ୍ଗୀ, ଦେଖ ସୁବଳ ଶ୍ରୀ ରାଧାଙ୍କର ସମ୍ବାଦ ଶ୍ରୀକୃଷ୍ଣଙ୍କର କାନରେ କହୁଛନ୍ତି। ମାନେ ହେ ଉଜ୍ଜଳ, ମାନେ ସେ କହୁଛନ୍ତି କି ଯେଉଁ ଉଜ୍ଜଳ ରୂପକ ସଖା ଯିଏ, ସେମାନେ ଶ୍ୟାମା ସଖୀଙ୍କର, ଶ୍ୟାମା ଗୋପୀଙ୍କର କନ୍ଦର୍ପ ଲେଖ ମାନେ ଲଭ୍ ଲେଟର, ପ୍ରେମପତ୍ର ଶ୍ରୀକୃଷ୍ଣଙ୍କୁ ପ୍ରଦାନ ହାତରେ ଲୁଚେଇକି ଦେଉଛନ୍ତି, କାରଣ ଶ୍ରୀ ବଳରାମ ଠିଆ ହେଇଛନ୍ତି। ଏବଂ ଯେଉଁ ପାଲି ଦ୍ୱାରା ଦିଆଯାଇଥିବା ପାନକୁ ମାନେ ଚତୁର କ'ଣ କରିଛି, ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଚୁପଚାପ ଯାଇକି ଦେଇ ଦେଇଛନ୍ତି ଏବଂ ତାଙ୍କ ମୁହଁରେ ପଶାଇ ଦେଇଛନ୍ତି କି ଏଟା ଇଏ ଦେଇଛି ତମକୁ ପାନ। ତେଣୁ ଭଗବାନ ଏଭଳି ଭାବରେ ତାଙ୍କର ସଖାମାନଙ୍କ ସହିତ ସବୁ ପ୍ରକାର ରସକୁ ସେ ଆସ୍ୱାଦନ କରନ୍ତି। ଏଭଳି ଭାବରେ ଆଜି ଯେଉଁ ଆମେ ଭୋଜନ ଲୀଳା ଭଗବାନଙ୍କର ମାନେ ପାଠ କରୁଛନ୍ତି, ଏଥିରେ ଦେଖନ୍ତୁ ଶ୍ରୀ ଭଗବାନଙ୍କର ଯେଠି ଯେମିତି ଏଠି ବୈଷ୍ଣବ ତୋଷଣୀରେ ବର୍ଣ୍ଣନ କରାଯାଇଛି, ଭଗବାନ ଭୋଜନ କରୁ କରୁ ମଧ୍ୟ ସେ ହସି ହସିକି ଭୋଜନ କରୁଛନ୍ତି ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ଭଗବାନଙ୍କ ମାନେ ତାଙ୍କର ସାଙ୍ଗମାନେ ମିଠା ମିଠା କଥା କହି ତାକୁ ସବୁ ଖାଦ୍ୟ ପଦାର୍ଥକୁ ପରୀକ୍ଷା ନିରୀକ୍ଷା କରି ଏବଂ ସେଥିରେ ହସ ସହିତ ସେମାନେ ଭୋଜନ କରିଥାନ୍ତି। ଭୋଜନ କ୍ରୀଡ଼ାକୁ ମାନେ ଏଠି ଭଗବାନ ହାତରେ ନେମ୍ବୁ ହେଲା, ଅନ୍ୟାନ୍ୟ ସବୁ ଆଚାର, ମାନେ ଅଁଳାର ଆଚାର ହଉ, ନେମ୍ବୁର ହଉ କିମ୍ବା ତେନ୍ତୁଲିର ହଉ, ଏଭଳି ଭାବରେ ସେମାନେ ସାଧାରଣ ସଖାଙ୍କ ଦ୍ୱାରା, ଭଗବାନ ସବୁ ସଖାମାନଙ୍କ ଦ୍ୱାରା, ଅସାଧାରଣ ସଖାମାନଙ୍କ ଦ୍ୱାରା ଘେରି ହୋଇ ବସି ସେମାନେ ବାଳ କେଳି ଦ୍ୱାରା ଭୋଜନ କରୁଥାନ୍ତି। ଯେଉଁ ଭଗବାନ ଶ୍ରୀକୃଷ୍ଣ ଯଜ୍ଞ ଭୁକ ଅଟନ୍ତି, ଯଜ୍ଞର ପଦାର୍ଥକୁ ଯିଏ ଗ୍ରହଣ କରନ୍ତି, ସେ ଆଜି ଏହା ଏଇ ଜାଗାରେ ଲୌକିକ ବ୍ୟବହାର ଭଳି, ମାନେ ସାଧାରଣ ମଣିଷଙ୍କ ଭଳି ସେ ଭୋଜନ ଲୀଳା କରୁଛନ୍ତି। ଏସବୁ ଦେବତାମାନଙ୍କୁ ଦେଖାଇକି ମଧ୍ୟ ଦେବତାମାନେ ମଧ୍ୟ ସାକ୍ଷାତ ଦେଖୁଛନ୍ତି ଶ୍ରୀ ଭଗବାନ ଏସବୁ ଲୀଳା କରୁଛନ୍ତି। ବାଳକଙ୍କ ଦ୍ୱାରା ପ୍ରତ୍ୟେକ ଭୋଜନ ସାମଗ୍ରୀ ସେ ଶ୍ରୀକୃଷ୍ଣଙ୍କୁ ଚଖାଇ ଦେଉଛନ୍ତି। ଗୋଟେ ଗୋଟେ ଜିନିଷ ଆଣିକି ତା ନାଁ କହିକି ଚଖାଇ ଦେଉଛନ୍ତି। ଏବଂ ଏଭଳି ଭାବରେ କେହି କେହି ମାନେ ପରିହାସ କଲାବେଳେ ଆଉ ଜଣଙ୍କର ଚୁରାଇକି ଆଣିକି ଶ୍ରୀକୃଷ୍ଣଙ୍କୁ ଦେଇ ଦେଉଛନ୍ତି। ମାନେ ଜଣେ ଏଟାକୁ ପ୍ରଶଂସା କରୁଛି, ଜଣେ ଏଟାକୁ ନା ଏଟା ଖରାପ। ଜଣେ ଭୋଜନ କଲାବେଳେ ମୁହଁକୁ ବିକୃତ କରି ଯେଟା ଭଲ ଲାଗୁନି। ଏବଂ ଏଭଳି ଭାବରେ ସମସ୍ତେ ହସି ହସାଇକି, ଶ୍ରୀକୃଷ୍ଣ ମଧ୍ୟ ସମସ୍ତଙ୍କୁ ହସାଇକି ସେମାନେ ସମସ୍ତେ ଭୋଜନ ଏଭଳି ଭାବରେ ଭୋଜନ ଲୀଳାକୁ ଭଗବାନ ଆସ୍ୱାଦନ କରୁଛନ୍ତି। ଏଠି ଶ୍ରୀ ଭଗବାନଙ୍କର ମାନେ ଯେଉଁ ଭୋଜନରେ ମାନେ ବଡ଼ା, ମାନେ ଯେଉଁ ବରା ହେଲା, ଶାକ ହେଲା, ମାନେ ରସାଳା ଚିଞ୍ଜ ରସଗୋଲା ହେଲା, ଏଭଳି ଜିନିଷ ମଧ୍ୟ ଆସିଥିଲା। ଏସବୁ ଅନୁଭବ ମାନେ ଶ୍ରୀକୃଷ୍ଣଙ୍କୁ ମାନେ ଶ୍ରୀଦାମା ଆଦି, ସୁବଳ ଆଦି ସେ ସବୁ ମାନେ ସମସ୍ତେ ଭଗବାନଙ୍କୁ ସ୍ୱାଦିଷ୍ଟ ବସ୍ତୁକୁ ଦେଇ ନିଜେ ଭୋଜନ କରି ସେଥିରେ ମାନେ ବେଳେବେଳେ ଏଙ୍କ ମୁହଁରୁ ମଧ୍ୟ ଶ୍ରୀକୃଷ୍ଣ ଖାଇଦିଅନ୍ତି, ଏଙ୍କ ମୁହଁରେ ଖାଇଥିବା ଅଇଁଠା ଜିନିଷ ମଧ୍ୟ ନେଇ ନିଅନ୍ତି। ଏସବୁ ଜିନିଷ ଦେବତାମାନେ ସେଦିନ ଦର୍ଶନ କରୁଥିଲେ। ତାପରେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଶ୍ଲୋକ 12ରୁ 15 ଦେଖନ୍ତୁ। ଭାରତୈବଂ ବତ୍ସପେଷୁ ଭୁଞ୍ଜାନେଷ୍ୱଚ୍ୟୁତାତ୍ମସୁଃ ବତ୍ସାସ୍ତ୍ୱନ୍ତବର୍ତ୍ତନେ ଦୂରଂ ବିବିଶୁସ୍ତୃଣଲୋଭିତାଃ ତାନ୍ ଦୃଷ୍ଟ୍ୱା ଭୟଂ ସନ୍ତ୍ରାସ୍ତା ନୁଚେ କୃଷ୍ଣ ଅସ୍ୟ ବିଭୟಂ ମିତ୍ରାଣସ୍ୟାନ୍ମ ବିରମସ୍ତେ ହାନିଷ୍ୟେ ବତ୍ସକାନହम्। ଇତ୍ୟୁକ୍ତ୍ವಾ ଦ୍ରିଦରୀ କୁଞ୍ଜ ଗହ୍ୱରେ ସ୍ୱାତ୍ମା ବତ୍ସକାନ୍ ବିଚିନ୍ୱନ୍ ଭଗବାନ୍ କୃଷ୍ଣଃ ସପାଣି କବଲୋୟ ୟୟौ। ଅମ୍ଭୋ ଜନ୍ମ ଜନିସ୍ତଦନ୍ତ ତଦନ୍ତରଗତୋ ମାୟାର୍ଭକସ୍ୱେଷିତୁ ଦ୍ରଷ୍ଟୁं ମଞ୍ଜୁ ମିହିତ ମନ୍ୟଦପି ତଦ୍ୱତ୍ସାନିତ ବତ୍ସପାନ୍ नीत्वा यन्त्र कुरुद्वयान्तर दधात् खे अवस्थिते यः पुरा दृष्ट्वा बाघासुर मोक्षणं प्रभवतः प्राप्त परं विस्मयम्। ଅନୁବାଦ। ପ୍ରଣାମ।
ଶିରୋମଣି, ଏପରି ଭାବରେ ଭୋଜନ କରୁ କରୁ ଗୋପାଳ ପିଲାମାନେ ଭଗବାନଙ୍କର ସେହି ରସମୟ ଲୀଳାରେ ତନ୍ମୟ ହୋଇଗଲେ। ଏ ଭିତରେ ସେମାନଙ୍କର ବାଛୁରୀମାନେ କଣ ଘାସ ଖାଇବା ଲୋଭରେ ଘୋର ବନ ଭିତରେ ପଶି ବହୁ ଦୂରକୁ ଚାଲିଗଲେ। ପିଲାଙ୍କର ଯେତେବେଳେ ସେ ଦିଗକୁ ଦୃଷ୍ଟିଗଲା, ସେତେବେଳେ ବାଛୁରୀଙ୍କୁ ଦେଖିବାକୁ ନ ପାଇ ସେମାନେ ଭୟଭୀତ ହୋଇଗଲେ। ସେମାନଙ୍କ ବ୍ୟସ୍ତତା ଦେଖି ଭବ ଭୟ ହାରି ଶ୍ରୀକୃଷ୍ଣ କହିଲେ, ଆରେ ସାଙ୍ଗମାନେ, ତୁମେ ତୁମ ଜଳଖିଆ ବନ୍ଦ କର ନାହିଁ, ମୁଁ ଏହି କ୍ଷଣି ଯାଇ ବାଛୁରୀଙ୍କୁ ନେଇ ଆସିବି। ସାଥୀ ପିଲାମାନଙ୍କୁ ଏପରି କହି ଭଗବାନ ଶ୍ରୀକୃଷ୍ଣ ହାତରେ ଦହି ଭାତ ଗୁଣ୍ଡାଏ ଧରି ପାହାଡ଼ ଗୁମ୍ଫା, ଲଟା ବୁଦା ଏବଂ ଅନ୍ୟାନ୍ୟ ଗହନ ସ୍ଥାନରେ ନିଜର ତଥା ସାଥୀମାନଙ୍କର ବାଛୁରୀକୁ ଖୋଜିବାକୁ ଚାଲିଗଲେ। ହେ ପରୀକ୍ଷିତ, ବ୍ରହ୍ମା ଆଗରୁ ହିଁ ଆକାଶରେ ଉପସ୍ଥିତ ଥିଲେ। ପ୍ରଭୁଙ୍କ ପ୍ରଭାବରେ ଅଘାସୁର ଯେପରି ମୋକ୍ଷଗତି ପାଇଲା, ତାହା ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଲୀଳା କରିବା ନିମିତ୍ତ ମନୁଷ୍ୟ ବାଳକ ରୂପ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଆଉ କିଛି ମନୋହର ତଥା ମହିମାମୟୀ ଲୀଳା ଦେଖିବା କଥା। ଏପରି ଭାବି ଶ୍ରୀକୃଷ୍ଣ ବାଛୁରୀ ଖୋଜିବା ଆଗରୁ ସେ ବାଛୁରୀ ଗୁଡାକୁ ନେଇ ଯୋଉଠି ରଖିଦେଇଥିଲେ, ବର୍ତ୍ତମାନ ଗୋପାଳ ପୁଅ ମାନଙ୍କୁ ଛାଡି ଶ୍ରୀକୃଷ୍ଣ ଚାଲିଯିବାରୁ ସେମାନଙ୍କୁ ମଧ୍ୟ ନେଇଯାଇ ଅନ୍ୟତ୍ର ରଖିଦେଲେ।
ଏବଂ ହେ କୁରୁଶ୍ରେଷ୍ଠ, ଭଗବାନଙ୍କର ଲୀଳା ଦେଖିବା ନିମନ୍ତେ ସେ ନିଜେ ଅନ୍ତର୍ଧ୍ୟାନ ହୋଇଥିଲେ। ପ୍ରଣାମ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ କି ଯେତେବେଳେ ସେମାନେ ତନ୍ମୟ ଥିଲେ ଏବଂ ବାଛୁରୀମାନେ ସବୁ ଘାସ ଖାଉଥିଲେ, ସେ ଧୀରେ ଧୀରେ ଦୂରକୁ ଚାଲିଗଲେ ଏବଂ ଯେତେବେଳେ ଭଗବାନଙ୍କର ସାଥୀମାନେ ସେ ପ୍ରତି ଦୃଷ୍ଟି ଗଲା, ସେମାନେ ଟିକେ ଭୟଭୀତ ହେଇଯାଇଥିଲେ। ସେ ସମୟରେ ମାନେ ଶ୍ରୀକୃଷ୍ଣ କହିଲେ କି ତୁମେମାନେ ଭୋଜନ ବନ୍ଦ କର ନାହିଁ। ଆଉ ଏଠି ମୁଁ ନିଜେ ଯାଇକି ସେମାନଙ୍କୁ ନେଇ ଆସିବି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଲେ, ସେମାନେ ସମସ୍ତେ ଆଶ୍ୱସ୍ତ ହେଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣ ହାତରେ ଦହି ଭାତ ନେଇ ପାହାଡ଼, ଗୁଫା, କୁଞ୍ଜ ଆଦି ଅନ୍ୟାନ୍ୟ ସ୍ଥାନରେ ବାଛୁରୀମାନଙ୍କୁ ଖୋଜିଲେ। ଶ୍ରୀ ଭଗବାନ ବ୍ରହ୍ମାଜୀ ପ୍ରଥମରୁ ଉପସ୍ଥିତ ଥିଲେ ଆକାଶରେ। ଅଘାସୁରର ମୋକ୍ଷ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ସେ ଭାବିଲେ କି ଶ୍ରୀକୃଷ୍ଣ ଯେଉଁ ଲୀଳା କରୁଛନ୍ତି, ବାସ୍ତବରେ ଏ ଲୀଳାକୁ ଆହୁରି ମହିମାମୟ କରି ଦେଖିବା ପାଇଁ ସେ ବିଚାର କରି ସେ ପ୍ରଥମେ ତ ବାଛୁରୀମାନଙ୍କୁ ନେଇଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସଖାମାନଙ୍କଠୁ ଦୂରେଇ ଗଲେ, ସଖାମାନଙ୍କୁ ମଧ୍ୟ ନେଇଗଲେ ଏବଂ ନିଜେ ମଧ୍ୟ ଅଦୃଶ୍ୟ ହେଇଗଲେ। ସେଠି ଏଭଳି ଭାବରେ ଶ୍ରୀ ବ୍ରହ୍ମାଜୀ କରିଥିଲେ, ଏକଥା ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରୁଛନ୍ତି। ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଶ୍ରୀକୃଷ୍ଣ ଯେତେବେଳେ ମାନେ ବାଛୁରୀମାନଙ୍କୁ ଗୁଫା ଆଉ ସବୁ ଗଛ ପଛରେ ସବୁ ମାନେ ଖୋଜିବାକୁ ଲାଗିଲେ, ସିଏ ସେତେବେଳେ ବ୍ରହ୍ମାଜୀ କ'ଣ କଲେ ନା, ଯିଏକି ଜଳରୁ ଉତ୍ପନ୍ନ ହେଇଥିଲେ, ମାନେ ଯାହାକୁ ଅମ୍ଭୋ ଜନ୍ମଜନୀ କୁହାଯାଏ, ଅମ୍ଭୋଜ ଜନ୍ମନି, ସେ ଅବସରରେ ସେ ଜାଗାକୁ ଆସିଥିଲେ ଏବଂ ସେଥିରେ ତାଙ୍କୁ ମାନେ ଯେଉଁ ସନ୍ଦେହ ମାନେ ତାଙ୍କର ପୂର୍ବରୁ କିଛି ଥିଲା, ସେ ତାକୁ ସେ ସମୟରେ ଆସି ସେ ସମୟକୁ କ'ଣ କଲେ ନା, ବାଛୁରୀମାନଙ୍କୁ ପ୍ରଥମେ ସିଏ କଅଁଳ ଘାସ ଦେଖାଇ ଦେଖାଇ ଦୂରକୁ ନେଇକି ତାଙ୍କୁ ଅଦୃଶ୍ୟ କରାଇଦେଲେ ବା ସେ ତାଙ୍କୁ ହରଣ କରି ନେଇଗଲେ। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଖୋଜିବାକୁ ଗଲେ, ସଖାମାନଙ୍କୁ ମଧ୍ୟ ହରଣ କରି ନେଇଗଲେ ଏବଂ ତାପରେ ବ୍ରହ୍ମାଜୀ ମଧ୍ୟ ନିଜେ ଅଦୃଶ୍ୟ ହେଇଗଲେ। ତାକି ତାଙ୍କୁ ପଚାରିବା, ତାଙ୍କୁ କିନ୍ତୁ ପଚାରିବ ଭାଇ କୁଆଡ଼େ ଗଲେ ସମସ୍ତେ ଦେଖିଛ କି? ସେ ସେତେବେଳେ ମଧ୍ୟ ବ୍ରହ୍ମାଜୀ ବି ନାହାନ୍ତି। ଶ୍ରୀକୃଷ୍ଣ ସେ ଏକା କରିକି ଚାଲିଗଲେ। ବୈଷ୍ଣବ ତୋଷଣୀରେ କୁହାଯାଇଛି କି ସେ ବ୍ରହ୍ମାଜୀ କ'ଣ କଲେ ନା, ବାସ୍ତବରେ ମାନେ ଘାସକୁ ଦେଖାଇକି ଲୋଭିତ କରି ଆଉ ଗୋଟେ ବଣକୁ ଧୀରେ ଧୀରେ ବାଛୁରୀମାନଙ୍କୁ ପ୍ରବେଶ କରାଇ ଦେଇ ସେତେବେଳେ ସେ କ'ଣ କଲେ ନା, ତାଙ୍କୁ ମାନେ ହରଣ କରି ନେଇଯାଇଥିଲେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଅଛି କି ବାସ୍ତବରେ ଶ୍ରୀକୃଷ୍ଣଙ୍କର ସାମ୍ନାରେ ସେ ବ୍ରହ୍ମାଜୀ ବାଛୁରୀମାନଙ୍କୁ ନେଇପାରି ନଥାନ୍ତେ, ତେଣୁ ସେ ପ୍ରଥମେ ବାଛୁରୀମାନଙ୍କୁ ଲୋଭ ଦେଖାଇ ଦେଖାଇ ଆହୁରି ସୁନ୍ଦର ଘାସ ଦେଖାଇ ଦେଖାଇ ଦୂରକୁ ନେଇଗଲେ, ତାପରେ ସେ ହରଣ କଲେ। ଏଇଭଳି ଭାବରେ ମହାତ୍ମା ବର୍ଣ୍ଣନା କରୁଛନ୍ତି। ତାପରେ ସେ କହୁଛନ୍ତି, ଯେତେବେଳେ ଶୁକଦେବ ଗୋସ୍ୱାମୀ ଶ୍ଲୋକ 12ରେ କହୁଛନ୍ତି, ହେ ଭାରତ, ଏଭଳି ଲୀଳା ଯେଉଁ ହେଇଥିଲା, ମାନେ ଭାରତୈବಂ ବତ୍ସ ୟେଶୁ ବତ୍ସପେଶୁ ଭୁଞ୍ଜାନେସ୍ୱ ଚ୍ୟୁତାତ୍ମସୁ। ଭାରତୈବ ଶବ୍ଦ ଯେଉଁ ବ୍ୟବହାର କରିଛନ୍ତି, ବାସ୍ତବରେ ଶୁକଦେବ ଗୋସ୍ୱାମୀ ଦୁଃଖରୁ ବ୍ୟବହାର କରିଛନ୍ତି, ତାଙ୍କୁ ଦୁଃଖ ଲାଗିଲା। ଏକଥା ବୈଷ୍ଣବ ତୋଷଣରେ କୁହାଯାଇଛି। ସଖାମାନେ ଯେତେବେଳେ ମାନେ ବାଛୁରୀମାନଙ୍କୁ ଦେଖି ପାରିନଥିଲେ, ସେମାନେ ଶଙ୍କିତ ହେଇଯାଇଥିଲେ। ଶଙ୍କିତର କାରଣ ହେଲା ସେ ଉଦ୍ବେଗ ପ୍ରାପ୍ତ ହେଇଥିଲେ। କୃଷ୍ଣଙ୍କ ସାମ୍ନାରେ ଭୟ ତ କୌଣସି ପ୍ରଶ୍ନ ନାହିଁ। ଶ୍ରୀକୃଷ୍ଣ ତ ବିଶ୍ୱକୁ ମଧ୍ୟ ଭୟମୁକ୍ତ କରାଇଥାନ୍ତି। ତେଣୁ ଯେତେବେଳେ ସେ କହିଲେ କି ମୁଁ ନେଇ ଆସିବି ସବୁ ବାଛୁରୀମାନଙ୍କୁ, ତମେ ଚିନ୍ତା କର ନାହିଁ, ସେତେବେଳେ ସବୁ ସଖାଙ୍କର ଭୟ ଦୂର ହେଇଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଏକା ସମସ୍ତଙ୍କୁ ନେଇ ଆସିବି, ତମେ ଚିନ୍ତା କର ନାହିଁ। ସେତେବେଳେ ସବୁ ସଖାମାନେ ଭୟମୁକ୍ତ ହୋଇ ଭଗବାନ ଶ୍ରୀକୃଷ୍ଣ କହିଲେ ତମେ ଭୋଜନ ତ୍ୟାଗ ମତ କର, ଆଜି ବଣଭୋଜି, ତମେ ସମସ୍ତେ ଭୋଜନ କର, ମୁଁ ଯାଇକି ନେଇ ଆସିବି। ସେଦିନ ଭଗବାନଙ୍କର ପ୍ରଥମ ବଣଭୋଜି ଥିଲା, ଯେଉଁଦିନ ସବୁ ଘଟଣା ହେଇଥିଲା। ତେଣୁ ସେ ସଖାମାନଙ୍କ ସେ ଜାଗା ସଖାମାନେ କେହି ତାଙ୍କ ସହିତ ଗଲେ ନାହିଁ, କାରଣ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ତୁମେ ଯାଅ ନାହିଁ, ମୁଁ ଏକା ନେଇ ଆସିବି, ତେଣୁ ତୁମେ ଏଠି ବସିକି ଭୋଜନ କର। ଶ୍ରୀକୃଷ୍ଣ ତାଙ୍କର ବାଛୁରୀମାନଙ୍କୁ ଏବଂ ଅନ୍ୟ ବାଛୁରୀମାନଙ୍କୁ ସମସ୍ତଙ୍କୁ ଆଣିବା ପାଇଁ କହିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଘର ବାଛୁରୀ ବି ଆସିଛନ୍ତି ଏବଂ ଅନ୍ୟ ସଖାମାନଙ୍କର ବାଛୁରୀ ଆସିଛନ୍ତି, କାରଣ ଭଗବାନ ଶ୍ରୀକୃଷ୍ଣ ଗୋପରାଜକୁମାର ଏବଂ ରାଜାଙ୍କର କାର୍ଯ୍ୟ ହେଲା ପ୍ରଜାମାନଙ୍କୁ ରକ୍ଷା କରିବା। ତେଣୁ ଶ୍ରୀକୃଷ୍ଣ ଯେତେବେଳେ କହିଲେ ମୁଁ ନେଇ ଆସିବି, ତେଣୁ ସମସ୍ତେ ଚିନ୍ତାମୁକ୍ତ ହେଇଯାଇଥିଲେ। ଶ୍ରୀକୃଷ୍ଣ ହାତରେ ଯେଉଁ ଖାଉଥିଲେ ସେ ହାତରେ ଧରିକି ଗଲେ ଖୋଜିବା ପାଇଁ, ତାକି ରାସ୍ତାରେ ମାନେ ଖାଇବି, ମାନେ ଟିକେ ମୁଁ ଖାଇବି ମଧ୍ୟ ଆଉ ଖୋଜିବି ମଧ୍ୟ। ତେଣୁ ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ନିଜ ଜନଙ୍କ ଉପରେ ଦୟା କିଭଳି କରନ୍ତି, ଏ କଥା ଶୁକଦେବ ଗୋସ୍ୱାମୀପାଦ ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ବ୍ରହ୍ମଦେବ କ'ଣ କଲେ ନା ଅଘାସୁର ବଧକୁ ଦର୍ଶନ କରି ସେ ପରମ ବିସ୍ମୟ ପ୍ରାପ୍ତ ହେଇଥିଲେ। ଶ୍ରୀ ବ୍ରହ୍ମଦେବ ଭଗବାନଙ୍କର ନାଭି କମଳରୁ ଜନ୍ମ ହେଇଛନ୍ତି। ସେ ସ୍ୱତଃ ସର୍ବଜ୍ଞ ଏବଂ ଅନନ୍ତ ଶକ୍ତିଯୁକ୍ତ ଥିଲେ। ତେଣୁ ତାଙ୍କ ହୃଦୟରେ ମାନେ ସେ ଯେତେବେଳେ ଦେଖିଲେ କି ଅଘାସୁରକୁ ମୋକ୍ଷ ଶ୍ରୀକୃଷ୍ଣ ଦେଲେ, ତେଣୁ ତାଙ୍କ ହୃଦୟରେ ଇଏ ଆସିଲା କି ବାସ୍ତବରେ ମାନେ କୌଣସି ଏଭଳି ମହିମା ଭଗବାନଙ୍କର ଆହୁରି ମୁଁ ପ୍ରକାଶ କରିବି, କରାଇବି, ଯାହାଦ୍ୱାରା ଆହୁରି ଆନନ୍ଦ ଆସିବ। ତେଣୁ ସିଏ ମାନେ ଚୋରଙ୍କ ଭଳି କ'ଣ କଲେ ନା ପ୍ରଥମେ ବାଛୁରୀମାନଙ୍କୁ ଚୋରି କଲେ ଏବଂ ତାପରେ ଶ୍ରୀକୃଷ୍ଣଙ୍କ ସଖା ପାଖକୁ ଯାଇ ସେମାନଙ୍କୁ ମଧ୍ୟ ନେଇ ଆସିଲେ। କିନ୍ତୁ ୟା ପର ଅଧ୍ୟାୟରେ 14 ଅଧ୍ୟାୟରେ ଯେତେବେଳେ ଆମେମାନେ ଶୁଣିବା କି ଭଗବାନ କ'ଣ କରିଥିଲେ, ମାନେ ଯେଉଁ ବ୍ରହ୍ମାଜୀ ନିଜେ ଯେତେବେଳେ ଦେଖିଥିଲେ, ପର ଅଧ୍ୟାୟରେ ଲାଷ୍ଟକୁ କୁହାଯିବ, ବ୍ରହ୍ମାଜୀ ନିଜେ କହିଲେ ମୁଁ ଯେଉଁମାନଙ୍କୁ ଚୋରି କରିକି ଆଣିଥିଲି ସେମାନେ ତ ଏଇଠି ଶୋଇଛନ୍ତି, ପୁଣି ଯେଉଁମାନେ ବ୍ରଜରେ ଏବେ ଅଛନ୍ତି ସେମାନେ କିଏ? ତାର ଅର୍ଥ ସିଏ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କର ନିଜର ସଖାମାନଙ୍କୁ ପୁଣି ଖୋଜିକି ନିଜର ସଖାମାନଙ୍କ ପାଖକୁ ବାଛୁରୀମାନଙ୍କୁ ଖୋଜିକି ନେଇ ଆସିଥିଲେ। ଏସବୁ ଘଟଣା ୟା ପର ଅଧ୍ୟାୟରେ ଆମେମାନେ ଶୁଣିବା। ବାସ୍ତବରେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ସଖାକୁ ଶ୍ରୀ ବ୍ରହ୍ମଦେବ ମାୟା ଦ୍ୱାରା ପରାଜିତ କରିବା ସମ୍ଭବ ନୁହଁ। ଭଗବାନଙ୍କର ସଖା ଭଗବାନଙ୍କ ଭଳି ସେମାନଙ୍କୁ ଶ୍ରୀ ବ୍ରହ୍ମଦେବ କିଭଳି ଭାବରେ ମାୟା ମୋହିତ କରିଦେଲେ, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଏଠି ମାନେ କୁହାଯାଉଛି କି ନରଲୀଳା ଶ୍ରୀ ଭଗବାନ କରୁଥିବାରୁ ଏଭଳି ସମ୍ଭବ ହେଇପାରିଛି। କିନ୍ତୁ ମାନେ ଏଠି ମାନେ ଦେଖାଯାଏ କି ଭଗବାନ ଶ୍ରୀକୃଷ୍ଣ ମାନେ ବ୍ରହ୍ମାଦେବଙ୍କୁ କିଭଳି ଭାବରେ ମାନେ ତାଙ୍କ ସହିତ ସୁଖ ପ୍ରଦାନ କରିଥିଲେ ବା ଲୀଳା ପ୍ରଦାନ କରିଥିଲେ, ଏ କଥା ଏଇ ଅଧ୍ୟାୟରେ ବହୁତ ଆଶ୍ଚର୍ଯ୍ୟ ମାନେ ଢଙ୍ଗରେ ବର୍ଣ୍ଣନା କରାଯାଇଅଛି। ମାନେ ଯେତେବେଳେ ମାନେ ବାଳକମାନେ ବାଳ କ୍ରୀଡ଼ା ପୂର୍ବକ ସବୁ ଭୋଜନ କରୁଥିଲେ, ସେ ଭଗବାନଙ୍କ ସହିତ ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଭଗବାନଙ୍କ ସହିତ ସେମାନେ ଅନ୍ନ ମାନେ ଭୋଜନ ଆଦାନ ପ୍ରଦାନ କରୁଥିଲେ, ପ୍ରଶଂସା ନିନ୍ଦା କରୁଥିଲେ, ଭୋଜନ ମାନେ ସମୟରେ ହସୁଥିଲେ ଏବଂ ଏଭଳି ଖେଳି ଖେଳୁକା ସେମାନେ ଭୋଜନ କରୁଥିଲେ। ଯେଉଁମାନେ ସବୁ ବାଛୁରୀମାନେ ଦୂରକୁ ଚାଲି ଯାଇଥିଲେ, ଶ୍ରୀକୃଷ୍ଣ କ'ଣ କଲେ ନା ସେମାନଙ୍କୁ ଖୋଜିବା ପାଇଁ ସିଏ ନିଜେ ଉଠିଲେ, କହିଲେ ମୁଁ ଯାଇକି ତାଙ୍କୁ ଖୋଜିବି। ଏବଂ ଶ୍ରୀକୃଷ୍ଣ କ'ଣ କଲେ ନା ସଖାମାନଙ୍କ ବାଛୁରୀମାନଙ୍କୁ ଖୋଜିକି, ୟା ପର ଅଧ୍ୟାୟରେ ଆମେ ଶୁଣିବା, ଶ୍ରୀକୃଷ୍ଣ ବାଛୁରୀମାନଙ୍କୁ ନେଇ ଆସିଥିଲେ। ଶ୍ରୀ ବ୍ରହ୍ମା ଯଦି ବାଛୁରୀମାନଙ୍କୁ ଚୋରି କରିଥିଲେ, ତାହେଲେ ୟା ପର ଅଧ୍ୟାୟରେ କାହିଁକି କୁହାଗଲା ନାହିଁ କି ଶ୍ରୀ ବ୍ରହ୍ମା ଆସିକି ବାଛୁରୀମାନଙ୍କୁ ପ୍ରଦାନ କରିଥିଲେ? ଏହା ନ କୁହାଯାଇ ନାହିଁ। ପର ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ଖୋଜିକି ନେଇ ଆସିଥିଲେ। ଏବଂ ବ୍ରହ୍ମାଜୀ ଶ୍ରୀ ବ୍ରହ୍ମଦେବ ଯେତେବେଳେ ମାନେ ଭଗବାନଙ୍କର ସଖାମାନଙ୍କୁ ମଧ୍ୟ ନେଇଯାଇଥିଲେ, ସିଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ, କାରଣ ସଖାମାନଙ୍କ ପାଖକୁ ଭଗବାନ ଶ୍ରୀକୃଷ୍ଣ ନିଜର ବାଛୁରୀମାନଙ୍କୁ ଖୋଜିକି ଆଣି ତାଙ୍କୁ ଦେଖାଇ ଦେଇଥିଲେ। ଶ୍ରୀ ବ୍ରହ୍ମଦେବ ମଧ୍ୟ ଯେଉଁ ବାଛୁରୀ ଏବଂ ଯେଉଁ ସଖାମାନଙ୍କୁ ଚୋରି କରିକି ନେଇଥିଲେ, ତାଙ୍କୁ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, ଯଦି ମୋ ପାଖରେ ଏମାନେ ଶୋଇଛନ୍ତି, ସେମାନେ ସମସ୍ତେ କିଏ? ଏଥିରେ ଏ ଲୀଳାରେ ଯେଉଁ ଲୀଳାଟା ଦେଖାଯାଉଛି ବାସ୍ତବରେ ସେୟା ହେଇନଥିଲା, ଲୀଳା ଆହୁରି କିଛି ଅଧିକ ୟା ଭିତରେ ହେଇଥିଲା। ଯେତେବେଳେ ଯୋଗମାୟା ବାସ୍ତବରେ ସମସ୍ତଙ୍କୁ ମୋହିତ କରିଦେଇଥିଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବ୍ରହ୍ମା ବିଚାର କରିଥିଲେ କି ବାସ୍ତବରେ ମୁଁ ଏମାନଙ୍କୁ ହରଣ କରିବି, ଯେତେବେଳେ ବ୍ରହ୍ମାଜୀଙ୍କର ମନରେ ଭାବନା ଆସିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଳକଙ୍କ ସହିତ ଖେଳୁଥିଲେ ଏବଂ ଖେଳୁ ଖେଳୁ କେତେ ସମୟ ହେଇଗଲାଣି ବା ଆମର ମାନେ ବାଛୁରୀମାନେ କୁଆଡ଼େ ଗଲେ, ଏ ବିଷୟରେ ବିଚାର ସମସ୍ତଙ୍କ ମନରେ ଆସିଥିଲା। ସେତେବେଳେ ବ୍ରହ୍ମାଜୀ ଚିନ୍ତା କରୁଥିଲେ କି ମୁଁ ଏମାନଙ୍କୁ ଆଜି ଚୋରି କରିବି। ମାନେ ଇଏ ଯେଉଁ ବାସ୍ତବରେ ବ୍ରହ୍ମାଜୀ ଯେଉଁମାନଙ୍କୁ ଚୋରି କରିଥିଲେ, ତାଙ୍କ ମନରେ ଯେତେବେଳେ ଭାବନା ଆସିଲା, ସେତେବେଳେ ଯୋଗମାୟା ଅଘାସୁରକୁ ମଧ୍ୟ ଏଭଳି ଭାବରେ ଗୁପ୍ତ କରିଦେଲେ, ସେତେବେଳେ ଅଘାସୁର ବି ଅଦୃଶ୍ୟ ହେଇଗଲା। ସେତେବେଳେ ଯେଉଁ ବାଛୁରୀମାନଙ୍କୁ ବ୍ରହ୍ମା ଚୋରି କରିବା ପାଇଁ, ମାନେ ଯେଉଁମାନଙ୍କୁ ସୁନ୍ଦର ଘାସ ଦେଖାଇ ଦେଖାଇ ନେଉଥିଲେ, ଯୋଗମାୟା ସେମାନଙ୍କୁ ମାଇକ ବାଛୁରୀ ବନାଇଦେଲେ ଏବଂ ଯେଉଁ ବାଛୁରୀ ଭଗବାନଙ୍କର ଥିଲେ, ବ୍ରଜବାସୀ ଯେଉଁ ବାଛୁରୀ ଥିଲେ, ସେମାନଙ୍କୁ ଯୋଗମାୟା ସେଇ ଜାଗାରେ ଗୁପ୍ତ କରିଦେଲେ। ସେ ବୃନ୍ଦାବନର ଅଲଗା ଲେୟାରକୁ ନେଇଗଲେ, ଯେଉଁ ଜାଗାରେ ସେମାନେ ଚରୁଥିଲେ, କେହି ତାଙ୍କୁ ଦେଖିପାରୁନଥିଲେ। ସଖାମାନଙ୍କୁ ଯେତେବେଳେ ଶ୍ରୀ ବ୍ରହ୍ମଦେବ ଆସିଲେ ନେବା ପାଇଁ, ଭଗବାନଙ୍କର ସଖାମାନଙ୍କୁ ଯୋଗମାୟା ସେଇ ଜାଗାରେ ହିଁ ଅଦୃଶ୍ୟ କରିଦେଲେ। ସେ ଖାଦ୍ୟ ପଦାର୍ଥ ସହିତ ସେ ଲୀଳା ସେଇଭଳି ଚାଲୁଥିଲା, ସରିନଥିଲା। ତା ଉପରେ ଶ୍ରୀ ଯୋଗମାୟା ସେଇଭଳି ବାଳକମାନଙ୍କୁ ଅନ୍ୟ ତିଆରି କରିକି ବସେଇଦେଲେ, ଯେଉଁମାନଙ୍କୁ ବ୍ରହ୍ମାଜୀ ନେଇକି ଗଲେ। ବ୍ରହ୍ମାଜୀ ଭାବିଲେ କି ମୁଁ ଗୋପାଳ ବାଳକ ଏବଂ ମାନେ ବାଛୁରୀମାନଙ୍କୁ ଚୋରି କରିକି ଆଣିଛି। ବାସ୍ତବରେ ସେ ଯାହାକୁ ନେଇକି ଯାଇଥିଲେ, ସେମାନେ ଥିଲେ ମାୟା ବାଳକ ଏବଂ ମାୟା ବାଛୁରୀ। ଏବଂ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ସମସ୍ତଙ୍କୁ ନେଇକି ଚାଲିଗଲେ, ଶ୍ରୀକୃଷ୍ଣ ଦେଖିଲେ କି ମୋର ଖେଳ ବନ୍ଦ ହେଇଗଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ନିଜ ଅଙ୍ଗରୁ ସେତିକି ବାଛୁରୀ, ସେତିକି ମାନେ ଗୋପାଳ ବାଳକ, ସେତିକି ଖାଦ୍ୟ ପୁଟୁଳା, ସେତିକି ବେତ, ସେତିକି ମାନେ ଶିକା, ସେତିକି ବସ୍ତ୍ର ସବୁ ବଳି ମାନେ ସେ ନିଜେ ତିଆରି ହେଇଗଲେ ଏବଂ ହେଇକି ନିଜ ନିଜ ସହିତ ଖେଳିବାକୁ ଲାଗିଲେ, ଯୋଉଟାକି ସେ ବ୍ରହ୍ମାଜୀ ଦେଖି ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଏ ଲୀଳାରେ ମାନେ ତିନୋଟି ଲୀଳା ହେଇଥିଲା ଏକାବେଳେ ଏଠି। ତେଣୁ ଏ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପୁଣି ଏଇ ସମୟରେ ମଧ୍ୟ ଏଭଳି ଲୀଳା ଗୋଟେ ବର୍ଷ ଚାଲିଥିଲା, ଦିନେ ନଥିଲା। ଗୋଟେ ବର୍ଷ ମଧ୍ୟ ମାନେ ସେ ଭିତରେ ବର୍ଷା ଋତୁ ଆସିଥିଲା, ଗ୍ରୀଷ୍ମ ଋତୁ ଆସିଥିଲା ଏବଂ ଶୀତ ଋତୁ ଆସିଥିଲା। ସବୁ ଋତୁ ପରିବର୍ତ୍ତନ ହେଇଥିଲା, 6 ଋତୁ। ତା ସତ୍ତ୍ୱେ ଶ୍ରୀ ଭଗବାନଙ୍କର ଲୀଳା ବନ୍ଦ ହେଇନଥିଲା ଏବଂ ଏଭଳି ଭଗବାନ ନିଜେ ନିଜ ସହିତ ଲୀଳା କରୁଥିଲେ ସେତେବେଳେ। ଆଉ ମାନେ ବ୍ରହ୍ମାଜୀଙ୍କୁ ଆନନ୍ଦ କରିବା ପାଇଁ ଶ୍ରୀ ଭଗବାନ ତାଙ୍କର ନିଜର ସଖା ଏବଂ ନିଜର ଯେଉଁ ବାଛୁରୀମାନଙ୍କୁ ଯୋଗମାୟା ସେତେ ଦିନ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଭାବରେ ରଖିଦେଇଥିଲେ। ତେଣୁ ସେ ପର୍ଯ୍ୟନ୍ତ ସେ ଖାଦ୍ୟ ମଧ୍ୟ ବାସି ହେଇନଥିଲା, ଗୋପାଳ ବାଳକମାନେ ଯେଉଁ ଖାଉଥିଲେ ସେମାନଙ୍କର ହାତ ମଧ୍ୟ ଶୁଖିନଥିଲା, ଠିକ୍ ସେଇଭଳି ଭାବରେ ଥିଲେ। ଅଘାସୁର ମଧ୍ୟ ବିଲକୁଲ ଯେମିତି ତାଜା ଏବେ ବଧ ହେଇଛନ୍ତି ସେଇଭଳି ଭାବରେ ତ ଯୋଗମାୟା ତାଙ୍କ ଉପରେ ପର୍ଦ୍ଦା ଉଠାଇ ଦେଲେ, ଅଘାସୁର ମଧ୍ୟ ଜଣାପଡ଼େ ଯେମିତି ଆଜି ମରା ହେଇଛି। କିନ୍ତୁ ଗୋପାଳ ବାଳକମାନେ ଗୋଟେ ବର୍ଷ ପରେ ଘରକୁ ଆସିଥିଲେ। ଗୋଟେ ବର୍ଷ ଶ୍ରୀକୃଷ୍ଣ ନିଜେ ହିଁ ଗୋପାଳ ବାଳକ ବାଛୁରୀ ସବୁ ପ୍ରକାର ହେଇ ବ୍ରଜରେ ଯିବା ଆସିବା କରୁଛନ୍ତି ଏବଂ ସମସ୍ତ କାହାକୁ କିଛି ମାନେ କେହି କିଛି ପ୍ରକାଶ କରିପାରୁନାହାନ୍ତି। ଶ୍ରୀକୃଷ୍ଣ ମଧ୍ୟ କାହାକୁ କିଛି କହୁନାହାନ୍ତି। ସେ ବ୍ରହ୍ମାଜୀଙ୍କୁ ଆନନ୍ଦ ଦେବା ପାଇଁ ଶ୍ରୀକୃଷ୍ଣ ଏଭଳି ଲୀଳା କରିଥିଲେ। ଏବଂ ଏଠି ମାନେ କୁହାଯାଇଛି କି ସେ ବ୍ରହ୍ମାଜୀ ସତ୍ୟ ଲୋକକୁ ନେଇ ଯାଇଥିଲେ ଏବଂ ସତ୍ୟ ଲୋକରେ ସେ କ'ଣ କଲେ, ମାନେ ବାଳକମାନଙ୍କୁ ନେଇ ସେଭଳି ଭାବରେ ମାନେ ସିଏ ତାଙ୍କୁ ମୋହିତ କରିକି ରଖି ତାପରେ ସିଏ ଆସିକି ଦେଖୁଥିଲେ କି ବ୍ରଜରେ କ'ଣ ହେଇଛି। କିନ୍ତୁ ସେ ବ୍ରହ୍ମାଜୀ ଭାବୁଥିଲେ କି ମୁଁ ଯେତେବେଳେ ବାଳକମାନଙ୍କୁ ନେଇ ଆସିବି ତ ନିଶ୍ଚିତ ରୂପରେ ଶ୍ରୀକୃଷ୍ଣ ମୋ ପାଖକୁ ଆସିକି ବାଳକମାନଙ୍କୁ ମାଗିବେ, ବାଛୁରୀମାନଙ୍କୁ ମାଗିବେ ଏବଂ ମୁଁ ତାଙ୍କୁ ପୁଣି ଭଗବାନଙ୍କୁ ଏଠି ଦର୍ଶନ କରିବି, ସିଏ ମୋତେ ମାଗିକି ତାପରେ ନେବେ। ତାପରେ ଏବେ ନିଶ୍ଚିତ ରୂପେ ସେ ଘରକୁ ଯେତେବେଳେ ଯିବେ ତାଙ୍କ ମା ଏବଂ ଅନ୍ୟ ଗୋପୀମାନେ ଦୁଃଖିତ ହେଇଯିବେ। ବ୍ରହ୍ମାଜୀ ଏଇ ଆଶା କରୁଥିଲେ କି ଏଇଭଳି ଏଭଳି ହବ। ତାଙ୍କ ବୁଦ୍ଧିରେ ଏତିକି ଥିଲା କି ଭଗବାନ ଏଇଭଳି ଏଭଳି କରିବେ ଏବଂ ସବୁ ବ୍ରଜବାସୀମାନେ ଦୁଃଖିତ ହେଇଯିବେ ଏବଂ ଶ୍ରୀକୃଷ୍ଣ ମୋ ପାଖକୁ ଆସିବେ, ଏଭଳି ହବ। କିନ୍ତୁ ଭଗବାନ ଲୀଳାକୁ ବିଲକୁଲ ଓଲଟେଇ ଦେଇଥିଲେ। ତେଣୁ ଏ ଲୀଳା ବଡ଼ ଅଦ୍ଭୁତ ଥିଲା। ଏବଂ ଆଗେ ଶ୍ଲୋକ 16ରୁ 20 21 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ତତ ବତ୍ସାନ୍ ଦୃଷ୍ଟ୍ୱା ବୈତ୍ସ୍ୟ ପୁଲିନେ ଅପି ଚ ବତ୍ସପାନ୍ ଉଭାବପି ବନେ କୃଷ୍ଣୋ ବିଚିକାୟ ସମନ୍ତତଃ।
କ୍ୱାପ୍ୟ ଦୃଷ୍ଟ୍ୱାମ୍ବାନ୍ତର୍ବିପିନୋ ବତ୍ସାନ୍ ପାଲାସ୍ୟ ବିଶ୍ୱବିତ୍ ସର୍ବଂ ବିଧିକୃତः କୃଷ୍ଣः ସହଜାବଜଗାମଃ। ତତଃ କୃଷ୍ଣ ମୁଦं କର୍ତ୍ତୁं ତନ୍ମାତॄଣାं ଚ କସ୍ୟ ଚ ଉଭୟାୟିତମାତ୍ମାନं ଚକ୍ରେ ବିଶ୍ୱକୃଦୀଶ୍ୱରः। यावद् वत्स पवत्स काल्पकवपुर्यावत् कराङ्गाघ्रिदिकं यावत् यष्टिविषाणवेणु दलसे यावत् विभूषणाम्बरं यावच्छीलगुणाभिधाकृति वयो यावत् विहारादिकं सर्वं विष्णुमयं गिरो गवदजः सर्वस्वरूपो बभौ। स्वयमात्मात्म गोवत्सान् प्रतिवार्त्यात्मवत्सपैः क्रीडन्नात्मविहारैश्च सर्वात्म प्राविशत् व्रजं। तदत्वद्वत्सान् पृथग् नीत्वा तदत्गोष्ठ निवेश्य सः ततदात्मा भवत् राजंस्तत्तत्सदुं प्रविष्टवान्। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ବାଛୁରୀମାନଙ୍କୁ ନ ପାଇ ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳକୁ ଫେରି ଆସିଲେ। କିନ୍ତୁ ସେଠାକୁ ଆସି ଦେଖନ୍ତି ତ ସାଥୀ ପିଲାମାନେ ଆଉ ସେଠାରେ ନାହାନ୍ତି। ତେଣୁ ସେ ବନରେ ବୁଲି ବୁଲି ସେମାନଙ୍କୁ ବି ଖୋଜିଲେ। କିନ୍ତୁ ସେ ଯେତେବେଳେ ଗୋପାଳ ବାଳକ କିମ୍ବା ସେମାନଙ୍କର ବାଛୁରୀ କାହାକୁ ବି ପାଇଲେ ନାହିଁ, ସେତେବେଳେ ଅବିଳମ୍ବେ ଜାଣିଗଲେ ଯେ ଏସବୁ ହଉଛି ବ୍ରହ୍ମାଙ୍କର କାରସାଦି। କାରଣ ସେ ହେଉଛନ୍ତି ସାରା ବିଶ୍ୱର ଏକମାତ୍ର ଜ୍ଞାତା। ବାଛୁରୀକୁ, ଗୋପ ପୁଅଙ୍କୁ, ମା ମାନଙ୍କୁ ତଥା ବ୍ରହ୍ମାଙ୍କୁ ମଧ୍ୟ ଆନନ୍ଦିତ କରିବା ନିମନ୍ତେ ଭଗବାନ ନିଜକୁ ହିଁ ସବୁ ବାଛୁରୀ ଓ ସବୁ ଗୋପାଳ ବାଳକ ରୂପ କରିଦେଲେ। କାହିଁକି ବା ସେପରି କରିନଥାନ୍ତେ? ସେ ହିଁ ତ ସକଳ ବିଶ୍ୱର କର୍ତ୍ତା, ସର୍ବଶକ୍ତିମାନ ଈଶ୍ୱର। ହେ ପରୀକ୍ଷିତ, ସେହି ସବୁ ବାଳକ ଓ ଯେତିକି ସଂଖ୍ୟକ ଥିଲେ, ସେମାନଙ୍କର ଶରୀର ଯେପରି ଛୋଟ ଛୋଟ ଥିଲା, ସେମାନଙ୍କର ହାତ ଗୋଡ ପାଖରେ ଯେତେ ଓ ଯେପରି ବାଡ଼ି, ସିଂହା, ବଇଁଶୀ, ପତ୍ର, ଶିକା ବା ଖାଦ୍ୟ ପୁଟୁଳି ଥିଲା, ସେମାନେ ଯେପରି ଲୁଗାପଟା ଓ ଗହଣା ପିନ୍ଧିଥିଲେ, ସେମାନଙ୍କର ସ୍ୱଭାବ, ଆଚରଣ, ଗୁଣ, ନାମ, ରୂପ, ରଙ୍ଗ ଓ ଅବସ୍ଥା ଯେପରି ହୋଇଥିଲା, ସେମାନେ ଯେପରି ଖିଆପିଆ କରୁଥିଲେ, ଚାଲବୁଲ କରୁଥିଲେ, ସର୍ବସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅବିକଳ ସେହିପରି ରୂପ ଓ ସେତିକି ସଂଖ୍ୟକ ହୋଇ ପ୍ରକଟିତ ହୋଇଗଲେ। ଏହି ପ୍ରକାର ଏହି ସମସ୍ତ ଜଗତ ବିଷ୍ଣୁ ରୂପ ଅଟେ ବୋଲି ଯେଉଁ ବେଦବାଣୀ ରହିଛି, ଜାଣନ୍ତୁ, ସେତେବେଳେ ତାହା ମୂର୍ତ୍ତିମତୀ ହୋଇ ପ୍ରକଟ ହୋଇଗଲା। ସର୍ବାତ୍ମା ଭଗବାନ ସ୍ୱୟଂ ହିଁ ବାଛୁରୀ ତଥା ଗୋପାଳ ବାଳକ ହୋଇଗଲେ। ନିଜର ଆତ୍ମସ୍ୱରୂପ ବାଛୁରୀ ମାନଙ୍କୁ ନିଜର ଆତ୍ମସ୍ୱରୂପ ଗୋପ ପୁଅ ମାନଙ୍କ ଦ୍ଵାରା ଅଡେଇ ନେଇ ନିଜେ ନିଜ ସହିତ ଅନେକ ପ୍ରକାର ଖେଳ ଖେଳି ପ୍ରଭୁ ବ୍ରଜରେ ପ୍ରବେଶ କଲେ। ହେ ପରୀକ୍ଷିତ, ଯେଉଁ ଗୋପାଳ ପିଲାର ଯେତିକି ବାଛୁରୀ ଥିଲେ, ସେମାନଙ୍କୁ ସେହି ପିଲା ରୂପରେ ଅଲଗା ଅଲଗା ନେଇଯାଇ ପ୍ରଭୁ ସେମାନଙ୍କ ଗୁହାଳରେ ପୁରାଇ ଦେଲେ ଏବଂ ସେହି ପିଲାଙ୍କ ରୂପରେ ସେମାନଙ୍କର ଭିନ୍ନ ଭିନ୍ନ ଘରକୁ ଚାଲିଗଲେ। ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ନିଜେ ନିଜ ସହିତ ଖେଳି ଖେଳିକି ବ୍ରଜକୁ ଆସିଲେ। ଯେମିତି ସଖାମାନେ ଖେଳି ଖେଳି ଧାଇଁ ଧାଇଁକି ଆସନ୍ତି, ବାଛୁରୀମାନେ ଧାଇଁ ଧାଇଁକି ଆସନ୍ତି, ଶ୍ରୀକୃଷ୍ଣ ବିଲକୁଲ ସେଇଭଳି ହିଁ ଆସିଲେ। ଯେତେବେଳେ ମାନେ ପ୍ରଥମେ ସମସ୍ତଙ୍କୁ ଖୋଜିଲେ, ଦେଖିଲେ କେହି ନାହାନ୍ତି। ତାପରେ ସେ ଜାଣିଲେ କି ବ୍ରହ୍ମାଜୀ ଏଭଳି କରିଛନ୍ତି ବ୍ରହ୍ମାଜୀଙ୍କୁ ଆନନ୍ଦ ଦେବା ପାଇଁ। କିନ୍ତୁ ବ୍ରହ୍ମାଜୀଙ୍କର ଏତେ ଶକ୍ତି ନାହିଁ କି ଭଗବାନଙ୍କର ସଖା ବାଛୁରୀକୁ ନେଇଯିବେ। ତେଣୁ ଯୋଗମାୟା ସେମାନଙ୍କୁ ମାନେ ଡମି ବାଛୁରୀ ଏବଂ ଆଉ ସଖାମାନଙ୍କୁ ତିଆରି କରି ବ୍ରହ୍ମାଜୀଙ୍କୁ ନେଇକି ମାନେ ଦେଇଦେଲେ, ସେ ଚାଲିଗଲେ। କିନ୍ତୁ ଯୋଗମାୟା ସେମାନଙ୍କୁ ମଧ୍ୟ ସୁରକ୍ଷିତ କରିଦେଲେ ଏବଂ ବ୍ରହ୍ମାଜୀଙ୍କୁ ଆନନ୍ଦିତ କରିବା ପାଇଁ ଶ୍ରୀ ଭଗବାନ ନିଜକୁ ବିସ୍ତାର କଲେ କି ସେ ଦେଖନ୍ତୁ, ବାସ୍ତବରେ ପୁରା ଜଗତ ବିଷ୍ଣୁମୟ ହିଁ ଅଟେ। ଭଗବାନ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଶ୍ରୀକୃଷ୍ଣ ନିଜର ବାଛୁରୀ ସଖା ମାନଙ୍କୁ ମାନେ ବହୁତ ଖୋଜିଲେ ଏବଂ ଖୋଜିଲା ପରେ ସେ ଦ୍ୱିପହର ଭିତରେ ସେଇ ମାନେ ତାପରେ ଭଗବାନ ନିଜକୁ ବିସ୍ତାର କରି ଖେଳିବାକୁ ଲାଗିଲେ। ଯେମିତି ଖେଳ ଚାଲିଥିଲା, ବିଲକୁଲ ସେମିତି ପୁଣି ଆରମ୍ଭ ହେଇଗଲା। ତାପରେ ସଖା ଏବଂ ବାଛୁରୀମାନଙ୍କୁ ନ ଦେଖି ଇଏ ଶ୍ରୀ ବ୍ରହ୍ମାଙ୍କର କର୍ତ୍ତୃତି ଭଗବାନ ଶ୍ରୀକୃଷ୍ଣ ସହସା ଜାଣିଲେ ଏବଂ ସ୍ୱୟଂ ବତ୍ସା ବାଳକ ମାନେ ତାଙ୍କର ପାଳକ ରୂପରେ ପ୍ରକଟ କରିଦେଲେ ଏବଂ ସିଏ ମାନେ ନିଜର ମାତାଙ୍କୁ, ବ୍ରଜରେ ଥିବା ବୃଦ୍ଧା ଗୋପୀମାନଙ୍କୁ ଏବଂ ବ୍ରଜରେ ଥିବା ଗାଈମାନଙ୍କୁ ଏବଂ ଶ୍ରୀ ବ୍ରହ୍ମଦେବଙ୍କୁ ସମସ୍ତଙ୍କୁ ଆନନ୍ଦ କରିବା ପାଇଁ ଭଗବାନ ଲୀଳା କରିଥିଲେ।
ମାନେ ଶ୍ରୀକୃଷ୍ଣ ମାନେ ବିଚାର କରିକି ଦେଖିଲେ, ମାନେ ସଖା ଏବଂ ବାଛୁରୀ ମାନେ ଯେଉଁ ହରଣ ହେଲା ପରେ ମାନେ ମାତା ମାନେ ଦୁଃଖୀ ହେଇଯିବେ। ଆଉ ଯଦି ମାନେ ଚୋରି କରାହେଉଥିବା ବଛଡ଼ା ଏବଂ ସଖାମାନଙ୍କୁ ମୁଁ ନେଇକି ଆସି ପୁଣି ବ୍ରହ୍ମାଙ୍କର ମୋହ ମଧ୍ୟ ଭଙ୍ଗ ହେବ ନାହିଁ। ତେଣୁ ବାସ୍ତବରେ କ'ଣ କଲେ ସମସ୍ତେ ଖୁସି ହେବେ, ସୁଖ ପ୍ରାପ୍ତି ହେବେ? ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ନିଜେ ହିଁ ବାଳକ ରୂପ ହେଇଗଲେ ଏବଂ ସେ କ'ଣ କଲେ, ମାନେ ଯେତିକି ସଖା ତାଙ୍କର ଶରୀର ଯେମିତି ଥିଲା ଛୋଟ ଛୋଟ, ଏବଂ ଛୋଟ ଛୋଟ କାହିଁକି କୁହାଯାଇଛି ନା ଶ୍ରୀ ବ୍ରହ୍ମଦେବ ବହୁତ ବଡ଼, ମାନେ ଲମ୍ବା, ବହୁତ ମାନେ ହାଇଟ୍, ତାଙ୍କ ସାମ୍ନାରେ ତ ବହୁତ ଛୋଟ ଛୋଟ ଏମାନେ ସମସ୍ତେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଭଳି ଲୀଳା କରୁଥିଲେ ଏବଂ ତାଙ୍କର ଆକାର ଯେମିତି, ରଙ୍ଗ ଯେମିତି, ସିଏ ମାନେ ଯେମିତି କପଡ଼ା ପିନ୍ଧିଥିଲେ, ଯେଭଳି ତାଙ୍କର ଶିକାଟା, ତାଙ୍କ ଡବା ଯେଭଳିଆ ଦେଖାଉଥିଲା, ସବୁ ଜିନିଷ ବିଲକୁଲ ଅବିକଳ ସେଇଭଳି ଭାବରେ ଶ୍ରୀ ଭଗବାନ ତାଙ୍କର ଶୃଙ୍ଗାର ସାମଗ୍ରୀ, ବସ୍ତ୍ର, ଶୀଳ, ଗୁଣ, ତାଙ୍କର ବ୍ୟବହାର ମଧ୍ୟ ଯେମିତି ଥିଲା, ଭଗବାନ ମଧ୍ୟ ସେ ବ୍ୟବହାର ମଧ୍ୟ ସେଇଭଳି କରୁଥିଲେ। ଏଭଳି ଭାବରେ ମାନେ ଶାସ୍ତ୍ର ଯେଉଁ ପ୍ରସିଦ୍ଧ ଅଛି ସର୍ବ ବିଷ୍ଣୁମୟମ ଜଗତ, ଏ କଥାକୁ ଯେମିତି ଭଗବାନ ଏବେ ମାନେ ପ୍ରତ୍ୟକ୍ଷ ସିଦ୍ଧ କରିଦେଲେ ଏବଂ ଶ୍ରୀକୃଷ୍ଣ ସର୍ବାତ୍ମା ହୋଇକି ବ୍ରଜରେ ପ୍ରବେଶ କଲେ। ମାନେ ସେ ଯେତେବେଳେ ପ୍ରବେଶ କଲେ ସ୍ୱୟଂ ଏଭଳି ଭାବରେ ଯେମିତି ମାନେ ପ୍ରବେଶ ଦୈନିକ କରନ୍ତି, ସେଇଭଳି ଭାବେ ପ୍ରବେଶ କଲେ। ଏ କଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ବୈଷ୍ଣବ ତୋଷଣୀରେ କୁହାଯାଇଛି ମାନେ ଯେତେବେଳେ ବାଛୁରୀମାନଙ୍କୁ ଏବଂ ତାଙ୍କର ସଖାମାନଙ୍କୁ ଭଗବାନ ଦେଖିଲେ ନାହିଁ, ସେତେବେଳେ ଭୋଜନର ମାନେ ଶିକା, ଭୋଜନର ବାଡ଼ି, ମାନେ ଯେଉଁଥିରେ ଟାଙ୍ଗିକି ଆଣେ, ତାକୁ ମଧ୍ୟ ଦେଖିଲେନି। ଏବଂ ସିଏ କ'ଣ କଲେ ନା ସବୁ ଜିନିଷ ଯେତେବେଳେ ନ ଦେଖିଲେ, ତାପରେ ସେ ଦୁଃଖୀ ହୋଇକି ପ୍ରଥମେ ଖୋଜିଲେ ଏବଂ ତାପରେ ସେ ଭାବିଲେ ମାନେ କୁଆଡ଼େ ଚାଲିଗଲେ। କାହିଁକି ନା ଏଠି କୁହାଯାଇଛି ଭଗବାନ ଏଇଥିପାଇଁ ଦୁଃଖୀ ହେଇଗଲେ ପ୍ରଥମେ, କାରଣ ଭଗବାନଙ୍କର ଗୋଟେ ଗୁଣ ଅଛି, ସେ ଗୁଣ ହେଲା ସେ ଭକ୍ତ ବତ୍ସଳତା, ଏବଂ ସେ ଗୁଣ ଯୋଗୁଁ ତାଙ୍କର ସ୍ନେହ ଅଧିକ ରହୁଥିବାରୁ ସେ ସମୟରେ ଭଗବାନଙ୍କର ଜ୍ଞାନ ଶକ୍ତି ଠାରୁ ସ୍ନେହ ଶକ୍ତି ଅଧିକ ହେଇଯିବାରୁ ଜ୍ଞାନ ଶକ୍ତି ସେତେବେଳେ ସୁପ୍ତ ହେଇଯାଏ। ଯେମିତି ଆମେ ଏ ବିଷୟରେ ଟିକେ ଶୁଣିଥିଲେ ତୃତୀୟ ସ୍କନ୍ଦରେ, ଯେତେବେଳେ ମୈତ୍ରେୟଜୀ ପ୍ରଥମେ ସୃଷ୍ଟି ବର୍ଣ୍ଣନ କରିଥିଲେ, ସେତେବେଳେ ମଧ୍ୟ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଈକ୍ଷତେନ ଅଶବ୍ଦମ, ଯେତେବେଳେ ସିଏ ଈକ୍ଷଣ କରିଥିଲେ ପ୍ରକୃତି ଦେବୀ ଉପରେ, ସେତେବେଳେ ଭଗବାନ ଯେତେବେଳେ ଆଖି ଖୋଲିଲେ ତାଙ୍କୁ କିଛି ଦେଖା ପଡ଼ିଲାନି। ତେଣୁ ସିଏ ଭାବିଲେ କି ଭଗବାନ ଯେତେବେଳେ ଆଖି ଖୋଲିଲେ ଜଗତ ସୃଷ୍ଟି କରିବା ପାଇଁ, ଜୀବମାନଙ୍କୁ ଦୟା କରିବା ପାଇଁ, ଆଖି ଖୋଲିକି ଦେଖିଲେ ପ୍ରକୃତି ତାଙ୍କୁ କିଛି ଦେଖାହେଲା ନାହିଁ। ସେତେବେଳେ ମୈତ୍ରେୟଜୀ ବର୍ଣ୍ଣନା କରିଛନ୍ତି କି ଭଗବାନଙ୍କୁ ଲାଗିଲା କି ମୁଁ ଅସତ୍ୟ ନୁହେଁ, ମୋର ଅବସ୍ଥିତି ଅଛି କି ନାହିଁ, ମୁଁ କିଛି ଦେଖା ପଡ଼ୁନି କାହିଁ ମୋତେ। ବାସ୍ତବରେ ସେତେବେଳେ ସେ କହୁଛନ୍ତି ଭଗବାନଙ୍କର ସେ ଯେଉଁ ଭାବ ଥିଲା, ତାପରେ ସେତେବେଳେ କିନ୍ତୁ ତାଙ୍କର ଜ୍ଞାନ ଶକ୍ତି ଲୋପ ହେଇନଥିଲା, କିନ୍ତୁ ଜ୍ଞାନ ଶକ୍ତି ମାଧ୍ୟମରେ ଯେତେବେଳେ ସେ ଦେଖିଲେ କି ଆରେ ସେଇ ପ୍ରକୃତି ମୋ ଭିତରେ ଶୟନ କରୁଛି, ତେଣୁ ସେ ନାହିଁ ତ ମୁଁ ଦେଖିବି କେମିତି। ତାପରେ ଭଗବାନ ପ୍ରକୃତିକୁ ମଧ୍ୟ ସୃଷ୍ଟି କରାଇ, ତାପରେ ସିଏ କାଳକୁ ମଧ୍ୟ ସୃଷ୍ଟି କରେ, ତାପରେ ଈକ୍ଷଣ କଲେ, ତାପରେ ପୁଣି ପ୍ରକୃତି ତାଙ୍କୁ ଦେଖା ପଡ଼ିଥିଲା ଏବଂ ସୃଷ୍ଟି ଆରମ୍ଭ ହେଇଥିଲା। ଏଠି କୁହାଯାଇଛି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ଭଗବାନଙ୍କ ଶ୍ରୀକୃଷ୍ଣ ଏଇ ଗୁଣ ସେଇଭଳି ତାଙ୍କର ସ୍ନେହ ଏତେ ଅଧିକ ତାଙ୍କ ସଖାମାନଙ୍କ ପ୍ରତି, ସେତେବେଳେ ଜ୍ଞାନ ଶକ୍ତି ସୁପ୍ତ ହେଇଯାଇଥିଲା। ସେତେବେଳେ ଯେତେବେଳେ ଜ୍ଞାନ ଶକ୍ତିରେ ସେ ପୁଣି ଦେଖିଲେ, ତାପରେ ଜାଣିଲେ କି ଆଚ୍ଛା ଏଭଳିଆ ହେଇଛି। କିନ୍ତୁ ପ୍ରଥମେ ସେ ଭାବରେ ରହନ୍ତି ସାଧାରଣ ବାଳକଙ୍କ ଭଳି, ସେ ମୋର ସଖା, ଇଏ ମୋର ବାଛୁରୀ, ଏଇଟା ମୋ ବ୍ରଜ, ଏଇଭଳି ସେ ଭାବନାରେ ରହନ୍ତି। ତେଣୁ ସେତେବେଳେ ସେ ଜାଣିପାରିଲେ ନାହିଁ, ଦୁଃଖୀ ହେଇଗଲେ। ଏ କଥା ବୈଷ୍ଣବ ତୋଷଣୀରେ ଗୋସ୍ୱାମୀପାଦ କହିଛନ୍ତି। ଶ୍ରୀକୃଷ୍ଣ ପୁଣି ସାଙ୍ଗେ ସାଙ୍ଗେ ଜାଣିପାରିଲେ କି ବାସ୍ତବରେ ମାନେ କ'ଣ ହେଇଛି କଥାଟା। ତାଙ୍କର ଜ୍ଞାନ ଲୋପ ହୁଏନି କେବେ ହେଲେ ଭଗବାନଙ୍କର, ଆଉ କିନ୍ତୁ ଭାବ ନେଇକି ତାଙ୍କ ଜ୍ଞାନ ବେଳେବେଳେ ଆଚ୍ଛାଦିତ ହେଇଯାଏ। ତାପରେ ସେ ଭଗବାନ କ'ଣ କଲେ, ଯେତେବେଳେ ଜାଣିଲେ ସିଏ ସଙ୍ଗେ ସଙ୍ଗେ ବିଲକୁଲ ଗୋଟେ କ୍ଷଣ ଡେରି ନକରି ସେ କ'ଣ କଲେ ନା ମାନେ ନିଜର ସଖାମାନଙ୍କୁ ସେଇଭଳି ଭାବରେ ସେ ସୃଷ୍ଟି କରିଥିଲେ। ଏବଂ ଶ୍ରୀ ବ୍ରହ୍ମା ମାନେ ଶ୍ରୀକୃଷ୍ଣଙ୍କର ବାସ୍ତବରେ ଶ୍ରୀ ବ୍ରହ୍ମାଙ୍କୁ ସୁଖ ପ୍ରଦାନ କରିବା ପାଇଁ କାହିଁକି ଚାହିଁଲେ? ସେ କହୁଛନ୍ତି ଭଗବାନ ମାନେ ଶ୍ରୀକୃଷ୍ଣ ବ୍ରହ୍ମା ହେଲେ ତାଙ୍କର ଶିଷ୍ୟ। କାରଣ ଏ କଥା ତୃତୀୟ ସ୍କନ୍ଦରେ ଅଛି, ଯେତେବେଳେ ସେ ଉଦ୍ଧବଜୀକୁ କହିଲେ କି ହେ ଉଦ୍ଧବ, ଏହି ଭାଗବତ ଜ୍ଞାନ ମୁଁ ପଦ୍ମ କଳ୍ପରେ ବ୍ରହ୍ମାଙ୍କୁ ପ୍ରଥମେ ଦେଇଥିଲି, ଯେଉଁଟା ମୁଁ ଏବେ ତୁମକୁ ଦେବା ପାଇଁ ଚାହୁଁଛି। ତେଣୁ ମାନେ ଶ୍ରୀ ବ୍ରହ୍ମାଜୀ ଅଷ୍ଟାଦଶ ଯେଉଁ ଅକ୍ଷର ବିଶିଷ୍ଟ ମନ୍ତ୍ର, ଅଷ୍ଟାଦଶ ଅକ୍ଷର ବିଶିଷ୍ଟ ମନ୍ତ୍ର, 18 ଅକ୍ଷର ଯେଉଁ ଭଗବାନଙ୍କର ଯେଉଁ ମନ୍ତ୍ର, ସେ ମନ୍ତ୍ରରେ ଶ୍ରୀ ବ୍ରହ୍ମାଜୀ ପ୍ରଥମେ ଦୀକ୍ଷିତ ହେଇଥିଲେ। ତେଣୁ ବାସ୍ତବରେ ଶ୍ରୀକୃଷ୍ଣ ତାଙ୍କର ମଧ୍ୟ ସୁଖ ବିଧାନ କରିବା ପାଇଁ ଚାହିଁଲେ କି ବାସ୍ତବରେ ଶ୍ରୀ ବ୍ରହ୍ମାଙ୍କୁ ମଧ୍ୟ ସୁଖ କିଭଳି ଭାବରେ ମୁଁ ବ୍ରହ୍ମାଜୀଙ୍କୁ ଦେବି ଏବଂ ମା ମାନଙ୍କୁ କେମିତି ସୁଖ ପ୍ରଦାନ କରିବି, ପୁରା ବ୍ରଜରେ ସମସ୍ତଙ୍କୁ କେମିତି ସୁଖ ପ୍ରଦାନ କରିବି, ସେ ବିଷୟରେ ଭଗବାନ ଚିନ୍ତା କରି କ'ଣ କଲେ ନା, ଭଗବାନ ସ୍ୱୟଂ ନିଜକୁ ନିଜେ ଯେତିକି ସଖା, ଯେତିକି ବାଛୁରୀ ଗଣି ହେଇକି ଥିଲେ, ବିଲକୁଲ ସେଇଭଳି ଅନୁରୂପରେ ଭଗବାନ ନିଜକୁ ନିଜେ ରୂପ ତିଆରି କରିଦେଇଥିଲେ। କିନ୍ତୁ ଏଥିରେ ନନ୍ଦନନ୍ଦନ ରୂପରେ ଭଗବାନ ଶ୍ରୀକୃଷ୍ଣ କେବଳ ଯଶୋଦା ମାତାଙ୍କୁ ହିଁ ତାଙ୍କର ଭାବ ତାଙ୍କ ପ୍ରତି ଯେମିତି ଥିଲା, ବଢ଼ୁଥିଲା, ସେଇଭଳି ରହିଲା। ଅନ୍ୟମାନେ ସମସ୍ତେ ଭଗବାନଙ୍କୁ ନିଜର ପୁତ୍ର ରୂପରେ, ନିଜର ବାଛୁରୀ ରୂପରେ ପାଇଲେ। ତାଙ୍କର ପ୍ରେମ ତାଙ୍କର ନିଜ ବାଛୁରୀ ବା ନିଜର ପୁତ୍ରଙ୍କ ଠାରୁ ଅଧିକ ବଢ଼ି ଚାଲିଥିଲା ଏଭଳି ଭାବରେ, କାରଣ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁଖ ପ୍ରଦାନ କରିଥିଲେ। ମାନେ ବାସ୍ତବରେ ଶ୍ରୀକୃଷ୍ଣ ସେଇ ମାନେ ବାଛୁରୀ ଏବଂ ବାଳକମାନଙ୍କ ରୂପ ନେଇ ଗୁହାଳରେ ବି ପଶିଲେ ଆଉ ସମସ୍ତଙ୍କ ଘରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପଶିଲେ। ମାନେ ବ୍ରଜ କେତେ ପବିତ୍ର, ମାନେ ଏଭଳି ଭଗବାନ ଯେଉଁ ଜାଗାରେ ଲୀଳା କରିଥିଲେ। ତାପରେ ଆଗେ ଶ୍ଲୋକ 22ରୁ 27 ରହିଛି। ମାନେ ଏଠି ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ବ୍ରହ୍ମାଜୀଙ୍କର ଅଭିମାନ ମାନେ ଯେମିତି ଯେତେବେଳେ ହେଇଥିଲା, ଶ୍ରୀକୃଷ୍ଣ ମାନେ ମୋ ମାୟାରେ ମୋହିତ ହେଇଯିବେ ସେ ବ୍ରହ୍ମାଜୀ ଭାବୁଥିଲେ, ସେତେବେଳେ କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆନନ୍ଦ କରିବା ପାଇଁ ଏସବୁ ଲୀଳା କରିଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଏପରିକି ନିଜର ଭାଇ ଶ୍ରୀ ବଳରାମଙ୍କୁ ମଧ୍ୟ ଏ ବିଷୟରେ କିଛି କହିନଥିଲେ। ସେଇଦିନ ଶ୍ରୀ ବଳଦେବ ଆସିନଥିଲେ, ବଳଦେବ ତ ବ୍ରଜରେ ରହିଥିଲେ, କିନ୍ତୁ ସେ ବଳରାମଙ୍କୁ କହିଲେନି କିଛି କି ଏହା ହେଇଥିଲା। ମାନେ ଯେତେବେଳେ ଶ୍ରୀ ବଳରାମ ତାଙ୍କୁ ପଚାରିବେ, ଦିନେ ବଳରାମଙ୍କୁ ସନ୍ଦେହ ହେବ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଡିଟେଲ କଥା କହିଥିଲେ। ମାନେ ପରିବାରଙ୍କୁ ସେ ଭଗବାନ ମାନେ ସମସ୍ତଙ୍କୁ, ବଳରାମଙ୍କୁ ମଧ୍ୟ ମୋହିତ କରି, ପୁରା ବ୍ରଜକୁ ମୋହିତ କରି ଏଭଳି ଲୀଳା ଭଗବାନ କରିଚାଲିଥିଲେ। ଗୋପ ଗୋପୀମାନେ ନିଜର ମାନେ ପୁତ୍ରଙ୍କ ପ୍ରତି ତାଙ୍କର ଯେଉଁ ପୁତ୍ର ଭାବ ଅଭିଳାଷା ତାଙ୍କର ଥିଲା, ମାନେ ସିଏ ଭଗବାନ ଏ ଲୀଳା ଦ୍ୱାରା ତାଙ୍କର କି ଶ୍ରୀକୃଷ୍ଣ ଆମର ପୁତ୍ର ହେଇଥାନ୍ତେ ଯଦି ଆମେ ଯଶୋଦାଙ୍କ ଠାରୁ ଅଧିକ ସ୍ନେହ କରନ୍ତୁ, ଏଇ ଯେଉଁ ଭାବନା ଥିଲା ଭଗବାନ ସେଟାକୁ ପୁରା କରିଦେଇଥିଲେ। ଉଲ୍ଟା ସିଏ ବ୍ରହ୍ମାଜୀ ଶ୍ରୀକୃଷ୍ଣଙ୍କୁ ମୋହିତ କରିବା ପାଇଁ ଆସିଥିଲେ କି ମୁଁ ଭଗବାନଙ୍କୁ ମୋହିତ କରିଦେବି, ଏମାନଙ୍କୁ ଚୋରି କରି ନେଇଯିବି, ଦେଖିବା ଭଗବାନ କ'ଣ କରୁଛନ୍ତି। କିନ୍ତୁ ଉଲ୍ଟା ବ୍ରହ୍ମାଜୀ ନିଜେ ମୋହିତ ହେଇଯାଇଥିଲେ ଏ ଲୀଳାରେ। ସେ ଯାହାକୁ ଚୋରି କରିକି ନେଇଥିଲେ ତାଙ୍କୁ ଫେରାଇବାକୁ ଦରକାର ପଡ଼ିନଥିଲା, ସେ ସେ ଜାଗାରେ ଅଦୃଶ୍ୟ ହେଇଯାଇଥିଲେ। ବ୍ରହ୍ମାଜୀ ନିଜେ ଭାବିଥିଲେ କି ମୁଁ ଚୋରି କରିକି ଆଣିଛି ଏବଂ ମୋତେ ମାଗିବେ ମୁଁ ଫେରେଇବି, ଏଭଳି ହବାର ତାଙ୍କୁ ମୌକା ମିଳିଲାନି ବ୍ରହ୍ମାଜୀଙ୍କୁ। ବ୍ରହ୍ମାଜୀ ନିଜେ ମୋହିତ ହେଇଗଲେ। ମାନେ ଶ୍ରୀକୃଷ୍ଣ ମାନେ ଜାଣିପାରିଥିଲେ କି ସେ ବ୍ରହ୍ମାଜୀ ଏଭଳି ଭାବରେ ମାନେ ଚିନ୍ତା କରିଛନ୍ତି। ଶ୍ରୀକୃଷ୍ଣ ମାନେ ବ୍ରହ୍ମାଙ୍କୁ ଏବଂ ନିଜର ମାଙ୍କୁ ଏବଂ ସବୁ ଗାଈମାନଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀ ଭଗବାନ ଏଭଳି ଲୀଳା କରିଥିଲେ। ମାନେ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି କି ମଧ୍ୟାହ୍ନ ଏବଂ ଅପରାହ୍ନ ସମୟରେ ଯେଉଁ କ୍ରୀଡ଼ା ଭଗବାନ କରନ୍ତି, ସେଦିନ ମଧ୍ୟ ସେଇ କ୍ରୀଡ଼ା କରିଥିଲେ। ମାନେ ସେ ଯେତେବେଳେ ସେ ମାନେ ପ୍ରଥମେ ଖୋଜିଲେ ଥରେ, ଭଗବାନଙ୍କର ପ୍ରେମ ଭାବ ଥିଲା, ସବୁ ବାଛୁରୀମାନଙ୍କୁ ଖୋଜି ଖୋଜିକି ଆସିଲେ, କେହି ମିଳିଲେନି। ତାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ନିଜକୁ ନିଜେ ସେତିକି ରୂପରେ ତିଆରି କରି ପୁଣି ଖେଳିବାକୁ ଲାଗିଲେ। ମାନେ ଯେଉଁ ଲୀଳା ଥିଲା ସେଟା ବନ୍ଦ ହେଲାନି। ବାଛୁରୀମାନେ ମଧ୍ୟ ସେଇଭଳିଆ ଚରୁଥିଲେ, ସେମାନେ ମଧ୍ୟ ସେଇ ପୋଟଳା ନେଇକି ଖାଉଥିଲେ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ମାନେ ଏ ଲୀଳାକୁ ଯୋଗମାୟା ଦ୍ୱାରା ସମ୍ପାଦିତ କରି ମାନେ ନିଜେ ସବୁ ପ୍ରକାର ହୋଇ ତାପରେ ସେ ବ୍ରଜକୁ ଫେରିଥିଲେ। ଆଜି ଆଉ ଟିକେ କରିଥାନ୍ତେ, ସମୟ କମ ଅଛି, ଏଇଠି ରଖିବା, ଆଜି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ହରି ହରି ଓମ୍ ପ୍ରଭୁଜୀ, ସରି, ମତେ କ୍ଷମା କରିବେ ପ୍ରଭୁ। ମୁଁ ଏଠି ବସିଛି, ମେଡିସିନ ଖାଇକିରି କଣ ହଉଛି ଆପଣ 10 11 ପର୍ଯ୍ୟନ୍ତ ମୁଁ ଚାହିଁଥିଲି, ମୋ ଆଖି ଲାଗିଯାଇଛି। କ୍ଷମା କରିବେ ପ୍ରଭୁଜୀ, ବହୁତ ଭୁଲ ହେଇଗଲା।
ନା, ଶୁଣିଦେବେ ରେକର୍ଡିଂରେ।
ହରି ଓମ୍ ପ୍ରଭୁଜୀ।
ହଁ, ଜୟ ଜଗନ୍ନାଥ।
ହଁ, ରେକର୍ଡ ଶୁଣିଲେ, କିନ୍ତୁ ମୋର ପଢିବାରେ ଭାରି ଇଚ୍ଛା ଥିଲା, କିନ୍ତୁ ମୁଁ ତ ଜାଣିପାରିଲିନି ଆଉ କେବେ କଣ ହେଇଯାଇଛି। ହରି ଓମ୍ ପ୍ରଭୁଜୀ, ବହୁତ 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 ଭୁଲ ହେଇଗଲା, ମତେ କ୍ଷମା କରିବେ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ବ୍ରହ୍ମା ତ ସୃଷ୍ଟିକର୍ତ୍ତା, ସେ ତ ସବୁ ସୃଷ୍ଟି ସର୍ଜନା କରିଛନ୍ତି। ସେ ତାଙ୍କ ମନରେ ମୋହ କିଭଳି ଭାବରେ ଆସିଲା ଏବଂ ସେ ଭଗବାନ ମୋହ ଆସିବାରୁ ହିଁ ସେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ବହୁତ ସ୍ତୁତି କରିଛନ୍ତି। ସେ ଗୋଟେ ସ୍ତୁତି ମୁଁ ପାଠ କରିପାରିବି କି?
ବ୍ରହ୍ମାଙ୍କ ସ୍ତୁତି ମାତାଜୀ ଏ ପର ଅଧ୍ୟାୟରେ ତ ଆସିବ, ଆପଣ କରିବା ଯୋଉ ଚାହୁଁଛନ୍ତି କରନ୍ତୁ।
ଆଜ୍ଞା, ହଁ, ସେ ତ ପର ଅଧ୍ୟାୟରେ ତ ଆସିବ।
ପୁରା ବହୁତ ବଡ ସ୍ତୁତି ବ୍ରହ୍ମାଜୀଙ୍କର ଅଛି ସେ ଜାଗାରେ।
ଆଉ ହଁ, ବଡ ସ୍ତୁତିଟାଏ। ଆଉ ଏ ଭଗବାନ କେମିତି ଭାବରେ ସମସ୍ତେ କହନ୍ତି, ଆମେ ଓଡିଆ ଭାଗବତ ପାଠ କଲା ବେଳେ ଯେ ବ୍ରହ୍ମା ଏମିତି ହରଣ କରି ନେଇଗଲେ, ଏମିତି ଭଗବାନ କିପରି ଭାବରେ ୟାଙ୍କୁ ପୁଣି ଗୋପ ବାଳକ ମାନଙ୍କୁ ଆଉ ସବୁ ମାନେ ବସ୍ତା ମାନଙ୍କୁ ପୁଣି ଏକତ୍ରିତ କରିଦେଇ ପୁଣି କିଭଳି ଭାବରେ ଆଣିକିରି ପୁଣି ସମସ୍ତଙ୍କ ସମ୍ମୁଖରେ ଇଏ କରିଦେଲେ। ତେଣୁ ବ୍ରହ୍ମା ବି ନିଜକୁ ନିଜେ ଜାଣିପାରିଲେନି, ସେ ଆସି ବ୍ୟସ୍ତ ହେଇ ପଡିଥିଲେ। ଆହୁରି ମଧ୍ୟ ବହୁତ କଥା ଅଛି, ଆପଣ ଆମକୁ କଣ ଟିକେ ଭଲ ଭାବରେ ବୁଝାନ୍ତୁ ବାବା। ଶୁଣିଲା ବେଳକୁ ଆପଣଙ୍କ ଠାରୁ ଶୁଣିଲା ବେଳକୁ ଭଲ ଲାଗୁଛି, ଆମେ କିଛି ଜାଣିନୁ, କଣ କହିପାରିବୁ।
ନାଇଁ ମାତାଜୀ, ଏ ଲୀଳା କଣ କି ଟିକେ ମାନେ ଅଧିକ ସମୟ ଲାଗୁଛି ନା, ଆମେ ଆଜି ପଢିଲେ ପୁଣି ଆସନ୍ତା ଯେତେବେଳେ କ୍ଲାସ ନବା ସେତେବେଳେ ପୁଣି ବୁଝି ହବ ଧୀରେ ଧୀରେ, କ୍ୟୁଁକି ବହୁତ ବଡ ଅଧ୍ୟାୟ ନା ସବୁ।
ହଁ, ବହୁତ ବଡ ଅଛି ଅଧ୍ୟାୟଟା। ତେଣୁ ଆମର ବର୍ତ୍ତମାନ ଆଜି 21 ପର୍ଯ୍ୟନ୍ତ ଯାଇଛି।
ହଁ, 21 ପର୍ଯ୍ୟନ୍ତ।
ତାପରେ ଆଉ ଶେଷ ହବ 22 ଯାକେ।
ହଁ, ଇଏ 59 ଶ୍ଲୋକ ଏ ଅଧ୍ୟାୟରେ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ମହାରାଜ, ବ୍ରହ୍ମା ତ ସବୁ କିଛି ଜାଣି ପାରୁଥିଲେ, ତ ଭଗବାନଙ୍କୁ ସେଇଟା ତାଙ୍କେ ପରୀକ୍ଷା କରିବା ପାଇଁ କଣ ପାଇଁ ଚାହିଁଲେ?
ଯେତେବେଳେ ଭଗବାନ ଲୀଳା କରନ୍ତି, ଲୀଳା ଶକ୍ତି ମାନେ କଣ କରେ କି ଭକ୍ତ ମାନେ ଲୀଳା ଶକ୍ତି ଆପେ ଆପେ ଏସବୁ ଆୟୋଜନ କରିଥାଏ। ସେତେବେଳେ ସେ ପ୍ରେରଣା ଦିଏ ଏବଂ ସେ ଅନୁସାରେ ଲୀଳା ସବୁ ସଂଗଠିତ ହେଇଥାଏ। ଏବଂ ସେ ପ୍ରେରଣା ଯଦି ନ ଦେଇଥାନ୍ତେ, ତାହେଲେ ଭଗବାନଙ୍କର ଏଭଳି ଶକ୍ତି ଅଛି ଏବଂ ଏଭଳି ଲୀଳା ଭଗବାନ କରନ୍ତି, ଇଏ ଲୀଳା ମାନେ ସ୍ୱୟଂ ବ୍ରହ୍ମାଜୀକୁ ମଧ୍ୟ ଜଣା ନଥିଲା କି ଭଗବାନଙ୍କ ଯୋଗମାୟା ଏତେ ଶକ୍ତିଶାଳୀ ଏବଂ ଭଗବାନ ଶ୍ରୀକୃଷ୍ଣ ଏଭଳି ଭାବରେ ଲୀଳା କରନ୍ତି। ଏଟା ସବୁ ଲୀଳା ଶକ୍ତି ନିଜେ ହିଁ ଆୟୋଜନ କରେ। ଯେତେବେଳେ ତାଙ୍କ ମନରେ ଭାବନା ଆସେ, ଆଉ ବ୍ରହ୍ମାଜୀଙ୍କ ମନରେ ଭାବନା ମଧ୍ୟ ସେ ନିଜେ ଜାଗ୍ରତ କରାଇଥିଲେ କି ଏଭଳି ଭାବରେ ମାନେ ଲୀଳା ଭଗବାନ କରିବେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ ଆପଣ ଦେଖିବେ, ଶ୍ରୀ ବ୍ରହ୍ମାଙ୍କ ସହିତ ମଧ୍ୟ ଏବେ ଲୀଳା ହେଇଥିଲା, ଭଗବାନ ଶିବଙ୍କ ସହିତ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅଛି। ଆଉ ପୁଣି ଆପଣ ଦେଖିବେ କି ଦେବରାଜ ଇନ୍ଦ୍ରଙ୍କ ସହିତ, ଯମଙ୍କ ସହିତ, କୁବେରଙ୍କ ସହିତ, ମାନେ ଯେତେ ଦିଗପାଳ ସବୁ ଅଛନ୍ତି ସମସ୍ତଙ୍କ ସହିତ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅଛି। ଯଦି ଆପଣମାନେ ବିଚାର କରିବେ ବାସ୍ତବରେ ଏସବୁ ହୋଇଥିଲା କାହିଁକି, କେବଳ ଏତିକି ଉତ୍ତର ଆପଣଙ୍କୁ ମିଳିଯିବ କି ବାସ୍ତବରେ ଏସବୁ ନ ହୋଇଥିଲେ ଆମେ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ତାଙ୍କ ବିଷୟରେ ଶୁଣିପାରି ନଥାନ୍ତେ। କେବଳ ଏତିକି ବୁଝି ହେବ। ଏସବୁ ଲୀଳା ଶକ୍ତି କରାଇଥାଏ ଲୀଳାର ମାଧୁର୍ଯ୍ୟତା ବୃଦ୍ଧି କରିବା ପାଇଁ। ଜୟ ଜଗନ୍ନାଥ।